ବିଜେପୁର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ଏଠି ବାଜିରେ ଲାଗିଛି। ପ୍ରଶ୍ନ ଉଠୁଛି, 24 ତାରିଖରେ ମତଦାନ ଆଉ 28 ତାରିଖର ମତଗଣନା ପରେ ବିଜେପୁରରେ କିଏ ବାଜି ମାରିବ? ତିନି ରାଜନୈତିକ ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ବିଜେପୁର ଉପନିର୍ବାଚନରେ ସେମାନଙ୍କ ଦଳର ପ୍ରାର୍ଥୀ ବାଜିମାତ କରିବେ। ମୋ ପଛରେ ତିନି ଜଣ ଚେହେରା ଆପଣ ଦେଖିପାରୁଛନ୍ତି। ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ପ୍ରଣୟ ସାହୁ କଂଗ୍ରେସର ପ୍ରାର୍ଥୀ ଏବଂ ରୀତା ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ। ରାଜନୈତିକ ଆକଳନ, ଏହି ତିନି ଜଣଙ୍କ ଭିତରେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖୁଛି ବିଜେପୁର ଉପନିର୍ବାଚନ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ଷ୍ଟାର ପ୍ରଚାରକଙ୍କ ସହିତ କିଛି ଏଭଳି ଢଙ୍ଗରେ ପ୍ରଚାର କରୁଛନ୍ତି ଯେ ଜିତିବାର ମାର୍ଜିନ ଯଥେଷ୍ଟ ଅଧିକା ରହିବ, ଆଉ 2019 ନିର୍ବାଚନ ପୂର୍ବରୁ ଯେଉଁ ସେମିଫାଇନାଲ ମ୍ୟାଚ୍ ସେମାନେ ଖେଳୁଛନ୍ତି ସେଥିରେ ଗୋଟିଏ ଭଲ ବିଜୟ ସେମାନେ ହାସଲ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ବିଜେପୁରର ଜନତା ଚାହୁଁଛନ୍ତି କ'ଣ? ନେତାମାନଙ୍କର এই କୋଳାହଳପୂର୍ଣ୍ଣ ରାଜନୀତି ଆଉ କୋଳାହଳମୟ ପ୍ରଚାର ଭିତରେ ସେମାନେ ପ୍ରକୃତରେ ମୁଦ୍ଦା କ'ଣ ରଖୁଛନ୍ତି? ସେମାନେ ବିକାଶକୁ ମୁଦ୍ଦା ରଖୁଛନ୍ତି, ସେମାନେ ଚାଷୀ ଆଉ ଚାଷ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି, ସେମାନେ ବୁଣାକାର ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି, ଜମିକୁ ପାଣି ଆଉ ଘରକୁ ପିଇବା ପାଣି ପ୍ରସଙ୍ଗକୁ ଉଠାଉଛନ୍ତି କି? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଆମେ ତମାମ ଦିଗକୁ ନେଇ ବିଶ୍ଳେଷଣ କରିବା ଯେ ପ୍ରକୃତରେ এই ରଣଭୂମିରେ ମୁଦ୍ଦା କ'ଣ, ନେତାଙ୍କ ସାମ୍ନାରେ ଆହ୍ୱାନ କ'ଣ, ଆଉ ଏଇ ରଣଭୂମିରେ କିଏ ବିଜୟ ଟୀକା ପିନ୍ଧି ସାମ୍ନାକୁ ଆସିବ। ଏ ତମାମ ଦିଗକୁ ନେଇ ଆମେ ପର୍ଯ୍ୟାଲୋଚନା ଆରମ୍ଭ କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ବିଜେପୁରର ହୃଦୟରେ କ'ଣ ଅଛି। এই আলোচনারে ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ନେତା ତେଜେଶ୍ୱର ପରିଡ଼ା, ଆମ ସହିତ ଉପସ୍ଥିତ ରହିବେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯିଏ 2014 ନିର୍ବାଚନରେ ଏଠୁ ପ୍ରାର୍ଥୀ ମଧ୍ୟ ରହିଥିଲେ ଭାରତୀୟ ଜନତା ପାର୍ଟିରୁ। ଆମ ସହିତ ଡକ୍ଟର ହମିଦ ହୁସେନ ରହିବେ, ଯିଏ ହେଉଛନ୍ତି କଂଗ୍ରେସର ନେତା ଏବଂ ଅତୀତରେ ମଧ୍ୟ ସେ ଏଠୁ ନିର୍ବାଚନ ଲଢ଼ିଛନ୍ତି। ମୁଁ ତିନି ଅତିଥିଙ୍କୁ ଡାକିବାକୁ ଚାହିଁବି ଷ୍ଟେଜ ଉପରକୁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଡକ୍ଟର ହମିଦ ହୁସେନ। ନେତାମାନେ ନିଜ ପ୍ରାର୍ଥୀଙ୍କ ପାଇଁ ଯେତେବେଳେ ପ୍ରଚାର କରନ୍ତି, ନେତାମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ ଏଇ ପ୍ରତିଶ୍ରୁତି ଭିତରେ ଆମେ ଗୋଟିଏ ଘଣ୍ଟା ଭିତରେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଲୋକମାନେ କ'ଣ ଚିନ୍ତା କରୁଛନ୍ତି, ଏବଂ ଲୋକମାନେ ଯେତେବେଳେ ପ୍ରଶ୍ନ ରଖିବେ ନେତାମାନଙ୍କ ସାମ୍ନାରେ, ଜନତା ଯେତେବେଳେ ନେତାଙ୍କୁ ପ୍ରଶ୍ନ କରିବେ, ସେତେବେଳେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ବିଜେପୁର ଜନତା କ'ଣ ଚାହୁଁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ନେତାମାନେ ଜନତାଙ୍କୁ ଦେଉଛନ୍ତି ସେଥିରେ ସେମାନେ ଭରସା ରଖିପାରୁଛନ୍ତି କି ନାହିଁ, ଏବଂ କେଉଁ ରାଜନୈତିକ ଦଳ ସେମାନେ ଭୋଟ ଦେବେ ଏବଂ କୋଉ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ସେମାନେ ବିଜୟୀ ଲାଭ କରାଇବେ। କମ୍ ସେ କମ୍ ଇଏ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ କରିବାକୁ ଆମେ ଜାଣିବାକୁ ଚାହିଁବୁ ଏବଂ ସବୁଠାରୁ ବଡ଼ ଦିଗଟିକୁ ସାମ୍ନାକୁ ଆଣିବୁ, ରଣଭୂମିରେ ପ୍ରକୃତରେ ମୁଦ୍ଦା କ'ଣ ଏବଂ ପ୍ରସଙ୍ଗ କ'ଣ। ଏ ତମାମ ଦିଗକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ବିଜେପୁର ଜନତା କ'ଣ ଚାହୁଁଛନ୍ତି। ଆମ ସହିତ ଯେଉଁ ତିନି ଅତିଥି ସାମିଲ ହୋଇଛନ୍ତି ସେମାନଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। ଆପଣଙ୍କର ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପଞ୍ଚାୟତ ନିର୍ବାଚନରେ ଆପଣ ଗୋଟିଏ ସଫଳତାର ହାୱା ଏଠି ଦେଖିଥିଲେ, ସେଇ ହାୱା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାଲିଛି କି ଶ୍ରୀଯୁକ୍ତ ଚୌହାନ?
ଆପଣ ଦେଖୁଥିବେ ପୁରା ନିର୍ବାଚନ ମଣ୍ଡଳୀରେ ଭୋଟର ସାଇଲେଣ୍ଟ ଅଛନ୍ତି ଏବଂ ଅତୀତରେ ଯେଉଁ ନିର୍ବାଚନୀ ସମୀକ୍ଷା ଯଦି ଆମେ କରିବା, ତାହେଲେ ଆମେ ଗତ ପାର୍ଲାମେଣ୍ଟ ନିର୍ବାଚନ ସମୟରେ ଆମେ 56,000 ଭୋଟ ପାଇଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଲା ସେଥିରେ ଆମେ 92,000 ଭୋଟ ପାଇଥିଲୁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକଙ୍କର ମାନସିକତା, ସାରା ଦେଶରେ ଯେଉଁ ମାନସିକତା ଚାଲିଛି, ବିକାଶର ଯେଉଁ ମୁଦ୍ଦା ଅଛି, ନରେନ୍ଦ୍ର ମୋଦି ହିଁ ବିକାଶ କରିବେ ଦେଶର, ସେଥିପାଇଁ ବିଜେପୁରର ଉପଯୁକ୍ତ ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଦରକାର। ଏଇଟା ଲୋକଙ୍କ ଭିତରେ ଗୋଟେ
ସାର୍, ମୋର ପ୍ରଶ୍ନ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ, ଯଦି ଜନତା ସାଇଲେଣ୍ଟ ଅଛନ୍ତି, ସୁଭାଷ ଚୌହାନ କେମିତି ଜାଣୁଛନ୍ତି ଯେ ବିଜେପୁରର ହୃଦୟରେ ବିଜେପି ଅଛି?
ମୁଁ ଆପଣଙ୍କୁ ଅତୀତର ଆକଳନ ଦେଲି ଏବଂ ବିଜେପି ବିଜେପୁରର ନସରେ କ'ଣ ଅଛି, ବିଜେପିର ଜନତା କ'ଣ ଚାହୁଁଛନ୍ତି, ଏକଥା ମୁଁ ଦୀର୍ଘ 4 ବର୍ଷ ଧରିକିରି ବୁଲିକିରି ଜାଣିଛି।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯଦି ଜନତା ସାଇଲେଣ୍ଟ ରହିଯିବେ ଆପଣଙ୍କ ଦଳ ପାଇଁ ବିପଦ ବଢିବ କି?
ଜନତା ଠିକ ସମୟରେ ଉଚିତ ପ୍ରାର୍ଥୀକୁ ଭୋଟ ଦେବେ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଲୋକ ନିଶ୍ଚିତ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିରେ ଅତୀତରେ ଚାଲିଛନ୍ତି, ଆଗକୁ ମଧ୍ୟ ଚାଲିବ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳ ପାଇଁ ସବୁଠାରୁ ଦ୍ୱିତୀୟ ବଡ଼ ଆହ୍ୱାନ ଏଥିପାଇଁ ଯେ 19 ନିର୍ବାଚନ ପୂର୍ବରୁ ଆପଣଙ୍କ ଦଳ ସେମିଫାଇନାଲ ଲଢୁଛି, ପଞ୍ଚାୟତରେ ଏଠି ଦଳ ହାରି ଯାଇଥିଲା।
ଦେଖନ୍ତୁ, 2018 ମସିହାର ଓଡ଼ିଶାବାସୀଙ୍କୁ ପ୍ରଥମ ରାଜନୈତିକ ଉପହାର ଦବ ବିଜେପୁର।
କୋଉ ପ୍ରକାର ଉପହାର?
ଏ ଉପହାର ହବ ବିଜେପୁରର ଭଏସ ସାରା ଓଡ଼ିଶା ନୁହେଁ ଭାରତ ବର୍ଷରେ ଶୁଭିବ। ଏବଂ ଯୋଉ ଟ୍ରେଣ୍ଡ ଆପଣ ଦେଖିଲେ ଗୁଜୁରାଟରେ 99ରେ ସୀମିତ ରହିଲେ, ଯୋଉ ଟ୍ରେଣ୍ଡ ଆପଣ ଦେଖିଲେ ରାଜସ୍ଥାନରେ 3ଟା ନିର୍ବାଚନ ହାରିଲେ, ତୃତୀୟ ପରାଜୟ ହବ କେନ୍ଦ୍ର ସରକାରର। କାରଣ ମୁଁ ଏଇଥିପାଇଁ କହୁଛି, ବରଗଡ଼କୁ ସବୁବେଳେ ଗୋଟେ ରାଜନୈତିକ ମଇଦାନ ଭାବରେ ସମସ୍ତେ ଖେଳିବାକୁ ଚେଷ୍ଟା କରିଛନ୍ତି, ବିଶେଷ କରିକି ଜାତୀୟ ରାଜନୈତିକ ଦଳମାନେ।
ଆଚ୍ଛା,
ବରଗଡ଼ରେ ପ୍ରମୁଖ ଇସ୍ୟୁ ହଉଛି, ମୁଁ ଯାହା ଏଠି ଦେଖି ସାରିଲିଣି, ଶୁଣନ୍ତୁ ଆଜ୍ଞା, ମୁଁ
ମୁଁ ତ ମୁଖ୍ୟ ପ୍ରସଙ୍ଗକୁ ଆସିବି ସାର୍, କିନ୍ତୁ ଯଦି ଅନ୍ୟ ରାଜନୈତିକ ଦଳ ରାଜନୈତିକ ଦିଗରେ ଖେଳୁଛନ୍ତି, ଆପଣଙ୍କ ଦଳ କେମିତି ଖେଳୁଛି?
ବିଜୁ ଜନତା ଦଳ ଖେଳୁଛି ବିକାଶକୁ ନେଇକି।
ହଁ,
ମୁଁ ଖେଳ କହିବିନି, ବିଜୁ ଜନତା ଦଳର ସିଧାସଳଖ ମୁଁ ଯଦି କହିବି ରାଜନୈତିକ ମୁଦ୍ଦା କଥା କୁହନ୍ତୁ, ବିଜୁ ଜନତା ଦଳର ଲୋକଙ୍କ ଆଗରେ ଯୋଉ ସମସ୍ୟା ରଖୁଛି ସେ କଥା କୁହନ୍ତୁ, ବିଜୁ ଜନତା ଦଳର ୟୁଏସପି କୁହନ୍ତୁ, ସବୁ କିଛି ହଉଛି ବିକାଶ।
ଆଚ୍ଛା,
ଏବଂ ଆଉ ଗୋଟେ ବଡ କଥା ହଉଛି ନେତା କିଏ।
ଭୋଟ ହେବ ବିକାଶକୁ ନେଇ,
ନେତା ଶୁଣନ୍ତୁ ଆଜ୍ଞା, ଭୋଟ ହବ ବିକାଶକୁ ନେଇକି, ଭୋଟ ହବ ନେତୃତ୍ୱକୁ ନେଇକି, ଏବଂ ଭୋଟ ହବ ଏବଂ ଭୋଟ, ଶୁଣନ୍ତୁ ଆଜ୍ଞା, ଅତୀତର ଗଣିତ ଆପଣ ଯାହା ଦେଖିଛନ୍ତି, ଆପଣ ଦେଖିଛନ୍ତି କଳାହାଣ୍ଡିରେ କଳା ଟଙ୍କା, ଛତିଶଗଡ଼ର ଟଙ୍କା, କିନ୍ତୁ ବିଜେପୁରର ଏ ବର୍ଷର ନିର୍ବାଚନ ହବ ମହାନଦୀ ଦଲାଲଙ୍କ ବିରୁଦ୍ଧରେ।
ଭୋଟ ହେବ ଅତୀତର ଗଣିତକୁ ନେଇକି ବି ଭୋଟ ହେବ। ଆଚ୍ଛା, ଆଚ୍ଛା,
ଏ ବର୍ଷର ନିର୍ବାଚନ ହବ ଚାଷୀଙ୍କୁ ନିଜ ହକରୁ ବଞ୍ଚିତ କରୁଥିବା ସରକାର ବିରୁଦ୍ଧରେ।
ଓକେ ଓକେ
ଏ ଲଢେଇ ହବ ବୁଣାକାରଙ୍କ ଉପରେ ଜିଏସଟି ଲଗେଇଥିବା ସରକାର ବିରୁଦ୍ଧରେ।
ଓକେ,
ଏ ଲଢେଇ ହବ ବିଜେପୁରକୁ ମେଗା ଲିଫ୍ଟ ଇରିଗେସନ 1250 କୋଟି ଟଙ୍କା ଗୋଟିଏ ସରକାର ଦଉଥିଲା ବେଳେ ତାକୁ ବିରୋଧ କରୁଥିବା ରାଜନୈତିକ ଦଳ ବିରୁଦ୍ଧରେ।
ହଁ, ଓକେ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଏଇ ଲଢେଇ ପାଇଁ ଆପଣଙ୍କର ଢାଲ ଅଛି ନା ୟାର ପାଇଁ ଅସ୍ତ୍ର ନାହିଁ?
ଲଢ଼େଇ ଯୋଉ କଥା କହୁଛନ୍ତି ବିଜେଡିର ନେତା ମହାଶୟ, ବିକାଶ ତ ଏଠି ନା ମାତ୍ର ନାହିଁ। ଆଜି ବି ଗାଁରେ ଧୂଳି ଉଡୁଛି। ଆପଣ ଦେଖିବେ, ସେ ନିର୍ବାଚନ ପ୍ରଚାରରେ ଯାଇନାହାନ୍ତି ବୋଧେ, ଗୋଟେ ପଞ୍ଚାୟତରେ ସୀମିତ ଅଛନ୍ତି, କେମିତି ଗାଁରେ ଧୂଳି ଉଡୁଛି। ଏବଂ ଯୋଉ ବିକାଶର କଥା କହୁଛନ୍ତି, ବିଜେପୁରବାସୀଙ୍କୁ ଠକିବା ଛଡ଼ା ଅନ୍ୟ କିଛି କଥା ନାହିଁ।
ହଁ,
ଆପଣ ଯୋଉ ଆଜି କଟାର କଥା କୁହନ୍ତୁ, ଯୋଉ 1250 କୋଟି ଟଙ୍କା ଘୋଷଣାର କଥା କୁହନ୍ତୁ, ବଜେଟରେ ନା ନାହିଁ, ବଜେଟରେ ନା ନାହିଁ।
ମହାନଦୀ ପ୍ରସଙ୍ଗ ବି ରହୁଛି।
ମହାନଦୀ ବିଜେପୁର ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ମହାନଦୀ,
ଏଥିପାଇଁ ସମ୍ପର୍କ ଅଛି, ଏଥିପାଇଁ ସମ୍ପର୍କ ଅଛି, ଏଥିପାଇଁ ସମ୍ପର୍କ ଅଛି ଯେ ମହାନଦୀର ପାଣି ତଳ ମୁଣ୍ଡକୁ କେନାଲ ଯୋଗେ ପହଞ୍ଚୁନାହିଁ, ଅଥଚ କେନାଲରୁ ପାଣି ଆଣିବା ପାଇଁ ଯୋଉ ଠକାମିର କଥା କହୁଛନ୍ତି, ସାଧାରଣ ଜନତା ଅନୁଭବ କଲେଣି ଏଟା ଠକାମି ଛଡା ଅନ୍ୟ କିଛି
ରମଣ ସିଂ କୁଆଡେ ଗଲେ?
ଓକେ
ନାହିଁ।
ବାବୁ, ରମଣ ସିଂ କୁଆଡେ ଗଲେ?
ଓକେ ଆଜ୍ଞା ସାର୍, ହଁ
ରମଣ ସିଂ, ଶୁଣନ୍ତୁ ଆଜ୍ଞା, ଯଦି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମଣ ସିଂ ପଞ୍ଚାୟତ ନିର୍ବାଚନରେ ଆସି ପ୍ରଚାର କରିପାରିଲେ, ମୁଁ ବିଜେପୁରରେ ରମଣ ସିଂ କୁଆଡେ ଗଲେ?
ହଁ, ବିଜେପୁରରେ ପ୍ରଚାର କରିନାହାନ୍ତି, ବରଗଡ଼ରେ ପ୍ରଚାର କରିନାହାନ୍ତି।
ବିଜେପୁର ବାସୀ ପଚାରୁଛନ୍ତି, ମୁଁ ବି ପଚାରୁଛି,
ଓକେ
ଆପଣ ଏଥିରୁ ଜାଣୁଥିବେ, ଏଥିରୁ ସ୍ପଷ୍ଟ ହଉଛି ଯେ ଏଇ ନିର୍ବାଚନରେ ନବୀନ ବାବୁ ଆସିକିରି ବରଗଡ଼ରେ ରାତ୍ରି ଯାପନ କରିବେ ଏବଂ 2 ଦିନ ଧରିକିରି ବିଜେପୁରରେ ନିର୍ବାଚନ କରିବେ, ପ୍ରଚାର କରିବେ।
ରମଣ ସିଂ କୁଆଡେ ଗଲେ? ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି।
ଏଥିରୁ ସ୍ପଷ୍ଟ ହଉଛି ଯେ ବିଜେଡି କେତେ ଭୟଭୀତ ଅଛି, କେତେ ଭୟଭୀତ ଅଛି।
ଆଜ୍ଞା,
ମୁଁ ଏଇଠି କହି ରଖେ, ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀରେ କେବଳ 3ଟି ଜାଗାରେ ନିର୍ବାଚନୀ ସଭା କରିବେ।
ହଁ, କିନ୍ତୁ ରାତ୍ରି ଯାପନ କରିବେ, ରାତ୍ରି ଯାପନ କରିବେ।
ଗାଇସିଲେଟରେ କରିବେ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ସାର୍ ମୁଁ ଆସୁଛି
ଓଡ଼ିଶା ଇତିହାସର ପ୍ରଥମ ଘଟଣା, ଓଡ଼ିଶା
ଆଜ୍ଞା, ସେଇଟା କଥା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ରାଜନୀତି।
ଇତିହାସରେ ପ୍ରଥମ ଘଟଣା, ବରଗଡ଼ ଭଳିଆ ଜାଗାରେ ମୁଖ୍ୟମନ୍ତ୍ରୀ ଆସିକି ରାତ୍ରି ଯାପନ କରିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା, ଶୁଣନ୍ତୁ ଆଜ୍ଞା, ବିଜେପୁର ମାଟି ହଉଛି ବିଜୁ ପଟ୍ଟନାୟକର ମାଟି, ଆଉ ବିଜୁ ପଟ୍ଟନାୟକର ମାଟିରେ ନବୀନ ପଟ୍ଟନାୟକ ଆସିବେ, 3ଟି ନିର୍ବାଚନୀ ସଭା କରିବେ।
ଓକେ ସାର୍, ସର୍ଟ କମେଣ୍ଟ ମୁଁ ଆସିବି। ହଁ ଆଜ୍ଞା,
ଆଉ ଯୋଉ ମାଟିରେ ଏଠି ବସିଛୁ ତାକୁ ଟିକେ ପଚାରନ୍ତୁ, ଆଜି ବିଜେପୁରରେ, ଆଜି ବିଜେପୁର ଏନଏସି ହେଲା, ସବ ରେଜିଷ୍ଟ୍ରି ଅଫିସ ହେଲା, ଆଜି ବରପାଲିର ବିକାଶ ହଉଛି।
ହଁ, ଓକେ ଓକେ
ଆଜି ଆପଣ ପଚାରନ୍ତୁ, ମୁଁ ତ କହିବି 147ଟା ନିର୍ବାଚନ ମଣ୍ଡଳୀ ଭିତରୁ ଯଦି ଅନ୍ୟତମ ବିକଶିତ ନିର୍ବାଚନ ମଣ୍ଡଳୀ ସେ ହଉଛି ବିଜେପୁର।
ଓକେ, ଡିବେଟ୍ ଓପନ କରିବା, ଡିବେଟ୍। ଓକେ ଓକେ, ଏସବୁ ଭିତରେ କଂଗ୍ରେସ ତାର ସ୍ଥାନ ଖୋଜୁଛି। ଡକ୍ଟର ହମିଦ ହୁସେନ, କଂଗ୍ରେସ ତାର ସ୍ଥାନ ଖୋଜୁଛି ଯେ କୋଉଠି ଅଛି କଂଗ୍ରେସ।
ଆପଣମାନେ, ମୁଁ କେବଳ ଗୋଟିଏ ଗୀତାର ଶ୍ଲୋକ କହିବି, ଆପଣ ଲେଖିଛନ୍ତି ରଣଭୂମି ବୋଲିକି।
ଆଜ୍ଞା,
ଧର୍ମକ୍ଷେତ୍ରେ ଯୁଦ୍ଧକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବସ୍ୟ କିଂ କୁର୍ବତ ସଞ୍ଜୟ। ଏଇଟା ଗୀତାର ପ୍ରଥମ ଶ୍ଲୋକ।
ଆଚ୍ଛା
ଆପଣ ଜାଣିନାହାନ୍ତି ବୋଧେ, ସେଥିପାଇଁ ତାଳି ମାରୁନାହାନ୍ତି।
ସାର୍, ଆପଣ ତାକୁ ଓଡ଼ିଆ ଅନୁବାଦ କରିଦିଅନ୍ତୁ।
ଏଇଟା ପ୍ରଥମ ଶ୍ଲୋକ। ଦ୍ୱିତୀୟ ଏଇଟା ହଉଛି ଯେତେବେଳେ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ଏଇଟା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇଟା ଧର୍ମ ଯୁଦ୍ଧ।
ଓକେ, ହଁ,
ଏ ଧର୍ମ ଯୁଦ୍ଧ ଉପରେ ଏଇଟା ବିଜୁ ବାବୁଙ୍କର କି ନବୀନ ବାବୁଙ୍କର ଏ କାହାର ଜାଗା ନୁହଁ, ଏ ହଉଛି ସୁବଲ ଗଣ, ସୁବଲ ସାହୁଙ୍କର ଗଣ, ଏଇଟା ମୁଁ କହିଦଉଛି। ଏବଂ ସୁବଲ ସାହୁ ତିନି ତିନି ଥର କଂଗ୍ରେସର ପ୍ରାର୍ଥୀ ହେଇଥିଲେ, କଂଗ୍ରେସରେ ପ୍ରାର୍ଥୀ ହେଇକି କଂଗ୍ରେସରେ ପ୍ରଥମ କଥା।
Sir, sir Subal Sahu, sir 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 sir, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ଆଜ୍ଞା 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 ସାର୍, ସାର୍ ମୁଁ ସ୍କୋପ ଦେବି ଆପଣଙ୍କୁ।
ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ବହୁତ କହିଲି, ମାନେ ମତେ କହିବାକୁ ଦିଅନ୍ତୁ।
ସୁବଲ ସାହୁ ଆପଣଙ୍କ ଦଳର ପୋଷ୍ଟରରେ ନାହାନ୍ତି, ବିଜେଡି ପୋଷ୍ଟରକୁ ଆସିଯାଇଛି।
ମୁଁ ବିଜେଡି ଦଳର ନେତାଙ୍କୁ ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ ଦେବି ଯେ କଂଗ୍ରେସ ନେତାକୁ ବି ସେ ତାଙ୍କର ନେତା ମାନିଲେ, ସୁବଲ ସାହୁଙ୍କ ନେତା ମାନିଲେ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି।
ଆଚ୍ଛା, ହଁ,
ତୃତୀୟ କଥା, ସୁବଲ ସାହୁ ମୂଳରୁ ମତେ କହିଲେ, ଦାଦା ଆମେ ଏକା ପାର୍ଟିରେ ଆସିବା, ତମେ ଭଲ କାମ କରୁଛ, ଆପଣ କମ ସେ କମ ବିଜେପୁରରେ ଆପଣ କଲ୍ୟାଣ ମେଣ୍ଟ ଆରମ୍ଭ କଲେ, ବିଜେପି ବିଜେପୁରର ଆପଣଙ୍କ ଯୋଉ ଏନ୍ଏସିଟା ଏଇ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ବିଜେପି ବିଜେଡି କଂଗ୍ରେସ ନେତାମାନେ ମୋତେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଡାକିଥିଲେ।
ଓକେ,
ଏଇଠି ଆମେ ଡିସାଇଡ୍ କଲୁ ଯେ ଏନ୍ଏସି ପାଇଁ ଆମେ ଆପ୍ଲାଏ କରିବୁ।
ଆଚ୍ଛା
2010 ମସିହାରେ ଆପ୍ଲାଏ କରିଥିଲା। ମୁଁ ନବୀନ ବାବୁଙ୍କୁ ସେ ଯୋଉ ପ୍ରକ୍ରିୟାଟା ଆରମ୍ଭ କରିଥିଲୁ ସେ ପ୍ରକ୍ରିୟା ପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଜି।
ଆଚ୍ଛା, ଓକେ, ତ କମ ସେ କମ କଂଗ୍ରେସ ବେଳେ ଆରମ୍ଭ ହେଲା, ବିଜେଡି ପୂରଣ କଲା।
କିନ୍ତୁ ମନେ ରଖନ୍ତୁ, ଏଇଟା ପ୍ରସଙ୍ଗ ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା,
ଆଜି ପ୍ରସଙ୍ଗ ଏଇଟା ନୁହଁ କି ଭାରତ ବର୍ଷର ଯେ ପୃଥିବୀରେ କଣ ହଉଛି।
ହଁ,
ଆପଣ ଏଇଠି ଇଲେକ୍ସନ ଲଢୁଛନ୍ତି ବିଜେପୁରରେ, ଘାଇସଲେଟରେ, ବରପାଲିରେ। ମୁଁ ପଚାରିବା ପାଇଁ ଯେ ସମସ୍ୟା ଭିତରେ କିଛି ଅବଗତ ଅଛନ୍ତି ଆମ ନେତା ଦିଟା? ଏ ଦି ଜଣ ନେତା ବିଜେପି ବିଜେଡି 9 ବର୍ଷ ଏଇଟା ମିଶିକି ଶାସନ କରିଛନ୍ତି। ଆଜି ଆପଣ କୁକୁଡ଼ା ଲଢ଼ାଇ କରୁଛନ୍ତି, ତାର ଶୋଭା ଦିଏନି।
ଆପଣଙ୍କ ଦଳ ତିନି ତିନି ଥର ଏଠି ବିଧାୟକ ହିସାବରେ ଜିତିଛନ୍ତି, ଆପଣଙ୍କ ଦଳର ନେତା।
ଦ୍ୱିତୀୟ କଥା, ଏଠିକାର ଅସୁବିଧା କଣ? ଏଇଟା ହଉଛି ଆପଣ ଦେଖିବେ ଯେମିତି ଆପଣ ବରଗଡ଼ ଭାତ ହାଣ୍ଡି, ଏଇଟା ହଉଛି ପରିବା ହାଣ୍ଡି ବିଜେପୁରଟା।
ଆଚ୍ଛା
ଏଇଠି ଗୋଟେ କୋଲ୍ଡ ଷ୍ଟୋରେଜ କରିପାରିନି ଏ ନିକମା ସରକାର।
ଆଚ୍ଛା,
ନିକମା ସରକାର ଆପଣ ଏ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ କରିପାରିନି।
ଓକେ, ହଁ,
ଦ୍ୱିତୀୟ ହେଲା ଏଇଟା ବିଜେପୁର ହେବା ଆଉ ଘାଇସଲେଟ ମରୁଡ଼ିଗ୍ରସ୍ତ ଅଞ୍ଚଳ।
ଓକେ
ଆପଣ ଡିକ୍ଲେୟାର କରିଛନ୍ତି ଯେ ଶତକଡ଼ା 35 ଭାଗ ଜମି ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଜଳସେଚିତ ହେବ।
ଓକେ ସାର୍, ଡିବେଟ୍ ଓପନ କରିବା, ଡିବେଟ୍ ଓପନ କରିବା।
ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି।
ଡକ୍ଟର ହମିଦ ହୁସେନ, ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ପ୍ରଶ୍ନ କିଏ ରଖିବାକୁ ଚାହିଁବେ ନେତାଙ୍କୁ ଯେ ପ୍ରକୃତରେ ବିକାଶର ମୁଦ୍ଦା କଣ?
ଏ ଟିକେ ଆଗରୁ ଆମର ସୁଭାଷ ଚୌହାନ କହିଲେ ଯେ ବିଜେପୁରର ବିକାଶ ହେଇନାହିଁ, ଧୂଳି ଉଡ଼ୁଛି। ଦୟାକରି କହିବେ କି କୋଉ ରାସ୍ତାରେ ଧୂଳି ଉଡ଼ୁଛି?
ମୁଁ କହିଦେବି,
ତାରପରେ ଆପଣ ଶୁଣୁନ୍, ଆପଣ କହିବେ ଆଜ୍ଞା, ମୁଁ ପଚାରୁଛି ପହଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ଚୌହାନ।
ନାଇଁ, ଆପଣ ସବୁବେଳେ ବିକାଶର କଥା କହୁଛନ୍।
ଆପଣ
ହଁ
ମୁଁ ଶୁଣୁନ୍, ନାଇଁ ଆଜ୍ଞା,
ବିକାଶ କେବଳ ଧୂଳିର କଥା ନୁହଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଲି। ବିକାଶ କେବଳ ଗୋଟେ ଧୂଳିର କଥା ନୁହଁ।
ଶୁଣୁନ୍ ନା, ନାଇଁ ନାଇଁ ନାଇଁ, ମୋର କଥା ଆଜ୍ଞା,
ବିକାଶ କହିଲେ ପାଣିର କଥା। ଆପଣ ପୁରା ଆସେମ୍ବଲିରେ ଦେଖନ୍ତୁ, ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ଗାଁରେ ନିଳିଆ ପାଣି ମିଳୁଛି।
ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ମୋ କଥା ସରୁ, ଆପଣ ଉତ୍ତର ଆଜ୍ଞା, କାଇଣ୍ଡଲି ମୋ କଥା ସରୁ, ଆପଣ ଉତ୍ତର ଦେବେ।
ଆମର ସଭାର ଲୋକ ବାଲ୍ଟିରେ ଆଣିକି ପିଇବା ପାଣି ଦେଖାଉଥିଲେ।
ହଁ, ଆପଣ ପ୍ରଶ୍ନ ରଖନ୍ତୁ।
ବିକାଶ କାହାକୁ କୁହାଯାଏ? ଆପଣ ଚାଷୀ ଲାଗି କାଣା କରିଛନ୍? ଚାଷୀ ଗୋଟେ ମାନେ ଚାଷୀ ଚାଷ କରୁଛି, ଧାନ ଚାଷ କରୁଛି, ମାନେ କେତେ ଖର୍ଚ୍ଚ କରୁଛି, କେତେ କାଣା କରୁଛି ଆପଣ ଜାଣିଛନ୍? ଚାଷୀ ଗୋଟେ କୁଇଣ୍ଟାଲ ଧାନ ଅମଳ କରବାର ଲାଗି 2400 ଟଙ୍କା ଖର୍ଚ୍ଚ କରୁଛି। ଆପଣ କେତେ ଟଙ୍କା ବିକବାର ଲାଗି ତାକୁ ଦଉଛନ୍?
ଯେଉଁମାନେ ସଭାରେ ବସିଛନ୍ତି, ଚାଷୀ ଭାଇମାନେ ବସିଛନ୍ତି, ସେମାନଙ୍କୁ ଧାନ ଏଥର କେତେ ଟଙ୍କାରେ ବିକିଛନ୍ତି? 1000 ଟଙ୍କା, 1100 ଟଙ୍କାରୁ ଅଧିକା କେହି ଧାନ ବିକି ନାହାନ୍ତି। ମୁଁ 20ଟା ସଭାର ଉଦାହରଣ ଦେଇପାରିବି ଆପଣଙ୍କୁ। ଯଦି 1550 ଟଙ୍କା କେନ୍ଦ୍ର ସରକାର MSP ଦେଲେ, ତାହେଲେ 350 ଟଙ୍କା ଗଲା କୁଆଡ଼େ? 400 ଟଙ୍କା ଗଲା କୁଆଡ଼େ? କିଏ ନେଉଛି?
ଆମର ଏଠି ଚାଷୀ କେତେ ଜଣ ଅଛନ୍ତି? ହାତ ଟେକନ୍ତୁ। ଚାଷୀ କେତେ ଜଣ ଅଛନ୍ତି? ଚାଷୀ କେତେ ଜଣ ଅଛନ୍ତି? ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଗୋଟେ ସେକେଣ୍ଡ ସାର୍, ଏତିକି ଚାଷୀ ଆମ ପାଖରେ ଅଛନ୍ତି।
ମୁଁ ବି ଚାଷୀ, ମୁଁ ବି ଚାଷୀ ଅଛି, ମୁଁ ବି ଚାଷୀ ଘରର ପିଲା।
ଓକେ ଓକେ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। 1550 ଟଙ୍କାରେ ଆପଣମାନେ ଧାନ ବିକ୍ରି କରୁଛନ୍ତି କି? ଆପଣମାନେ 1550 ଟଙ୍କାରେ ଧାନ ବିକ୍ରି କରିପାରୁଛନ୍ତି କି?
ଧାନ ବିକ୍ରି କରୁଛନ୍ତି 1550 ଟଙ୍କା।
କୋଉମାନେ ଧାନ 1550 ଟଙ୍କାରେ ବିକ୍ରି କରୁଛନ୍ତି? ହାତ ଟେକନ୍ତୁ। କୋଉମାନେ ହାତ ଟେକନ୍ତୁ, ଧାନ 1550 ଟଙ୍କାରେ କିଏ ବିକ୍ରି କରୁଛି?
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କେବଳ ବିକ୍ରି କରୁଛନ୍ତି। ଏଥିରୁ ଜଣା ପଡୁଛି ହାତରେ ତାଲି ମାରୁଥିଲେ, ତାଲି ମାରୁଥିବା ଲୋକ ଅଛନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
ପଚାରୁଛୁ।
ଇଏ ଗୋଟିଏ ବଡ଼ ପ୍ରଶ୍ନ, ଇଏ ଗୋଟିଏ ବଡ଼ ପ୍ରଶ୍ନ।
କଣ ଗୋଟେ ପ୍ରଶ୍ନ ପଚାରିବେ?
ସାର୍, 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 ମୁଁ ଆସୁଛି, ଆସୁଛି ଆଜ୍ଞା, ମୁଁ ଆସିବି ସାର୍, ଆସିବି ସାର୍।
କହିବ, ମତେ କମ ସମୟ ମିଳୁଛି।
ଧାନର ଯୋଉ ଉତ୍ପାଦନ ଖର୍ଚ୍ଚକୁ ନେଇକରି କହିଲେ କେନ୍ଦ୍ର ସରକାର ଦେଢ଼ ଗୁଣା କରିବେ, ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶା ବିଧାନସଭା ଭିତରେ ଯେତେବେଳେ ସାରା ଓଡ଼ିଶାର ସମସ୍ତେ ସବୁ ଦଳ ମିଶିକିରି ନିଷ୍ପତ୍ତି ନେଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 2930 ଟଙ୍କା, ଯୋଉଠିକି କଷ୍ଟ ଅଫ ପ୍ରଡକ୍ସନକୁ ହିସାବ କରାଗଲା ପାଖାପାଖି 2344 ଟଙ୍କା।
ହୁଁ ହୁଁ ହୁଁ
ଏଠି ଆଉ ଜଣେ ଚାଷୀ କହୁଥିଲେ 2400 ଟଙ୍କା ଆମେ ଖର୍ଚ୍ଚ କରୁଛୁ।
ଓକେ, ହୁଁ ହୁଁ
ଶୁଣନ୍ତୁ ଆଜ୍ଞା, କିନ୍ତୁ ସମ୍ବଲପୁର ଏବଂ ତାକୁ ଭେଟିବା ପାଇଁ ଯେତେବେଳେ ଓଡ଼ିଶା ବିଧାନସଭା ଚାହିଁଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନଥିଲା।
ହୁଁ ଆପଣ ଅତୀତର ବିଧାନସଭା ପ୍ରସଙ୍ଗକୁ ନେଇ ବିତର୍କ କରିବାକୁ ଚାହୁଁଛନ୍ତି ନା ବିଜେପୁର ପ୍ରସଙ୍ଗକୁ ନେଇ ବିତର୍କ କରିବାକୁ ଚାହୁଁଛନ୍ତି?
କହୁଛି କଥା ହେଲା ସେମାନେ କହିଲେ ମୁଁ କହିବିନି।
ଆପଣ ଅପେକ୍ଷା କରନ୍ତୁ ନା, 1550ରେ ଧାନ ବିକ୍ରି ହେଉଛି କି ନାହିଁ?
କଂଗ୍ରେସ ପ୍ରସଙ୍ଗ
1550 ଟଙ୍କାରେ ହଉଛି, କିନ୍ତୁ ଏଫଏକ୍ୟୁ ମୂଲ୍ୟକୁ ଏମାନେ ଯେମିତି କରିଦେଲେ ଗତ ସପ୍ତାହରେ, ସେଥିରୁ 150 ଟଙ୍କା କଟିଯିବ।
ଆଚ୍ଛା, ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଆଉ ଏଠି ପ୍ରଶ୍ନ ହଉଛି ଆମର କଷ୍ଟ ଅଫ ପ୍ରଡକ୍ସନକୁ କାଲକୁଲେସନ, ଅର୍ଥାତ୍ କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ Odisha, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଓଡ଼ିଶା କହୁଛି 2344 ଟଙ୍କା, କେନ୍ଦ୍ର କହୁଛି 1300 ଟଙ୍କା।
ଓକେ, ସୀତା ତେଶ୍ୱର ପରିଡ଼ା। Okay, next question, next question ଦିଅନ୍ତୁ। ଗୋଟେ ସେକେଣ୍ଡ ସାର୍।
ତେଣୁ ବରଗଡ଼ବାସୀ ଡିମାଣ୍ଡ କରୁଛନ୍ତି, ଓଡ଼ିଶାବାସୀ ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କ ହିସାବ 1300 ଟଙ୍କା ଉତ୍ପାଦନ ଖର୍ଚ୍ଚ ନୁହଁ, 2344 ଟଙ୍କା ଗ୍ରହଣ କରନ୍ତୁ।
Okay okay, next, straight question, straight question.
ସେଇଟା ହଉଛି ଦାବି।
Tejeshwar ବାବୁ ଆଗରୁ ଟିକେ କହୁଥିଲେ ଯେ ସବୁଆଡ଼େ ରାସ୍ତା ହେଇଛି କହୁଥିଲେ।
ହୁଁ ହୁଁ
ଦୀର୍ଘ 18 ବର୍ଷ ଧରି ଶାସନ କଲେଣି, କିନ୍ତୁ ଗୋଟିଏ ପଞ୍ଚାୟତରେ ରାସ୍ତା ହୋଇନି ଟିକଣ୍ଡପାଲିରେ।
ହଁ,
ଏବେ ତାର ପ୍ରମାଣ ଅଛି।
କୋଉଠି, କୋଉ ଜାଗା?
ଟିକଣ୍ଡପାଲି ରାସ୍ତା ହୋଇନି, ଏବେ ପ୍ରମାଣ ଅଛି।
ଟିକଣ୍ଡପାଲି। ଓକେ ଓକେ, ବସ, ଆପଣଙ୍କର ନାଁ କଣ?
ମୋର ନାଁ ସଦାନନ୍ଦ ପୂଜାରୀ,
ହଁ, ବୋଧେ ବିଜେପୁର, ଯେ ବିଜେପୁର ଯେତେବେଳେ ନିର୍ବାଚନ ମଣ୍ଡଳୀ କଥା ଆସୁଛି, ଏଠି ସ୍ଥିତି ଆପଣ କଣ ଦେଖୁଛନ୍ତି?
ବିଜେପୁର ବ୍ଲକ।
ପ୍ରସଙ୍ଗ ପ୍ରକୃତରେ କଣ, କାହାରି ଆଧାରରେ ଭୋଟ ହବାକୁ ଯାଉଛି?
ଶୁଣନ୍ତୁ, ଏଠି ଯେଉଁ ରକମର ଚାଲିଛି ଆମର ଚାଷକୁ ନେଇକରି ଆମର ଅଞ୍ଚଳ ଉପେକ୍ଷିତ।
ହଁ,
ଏ ଅଞ୍ଚଳରେ ଉପଯୁକ୍ତ ମୂଲ୍ୟ ନାଇଁ ମିଲବାର, ମାର୍କେଟିଂର ମଣ୍ଡି ହ୍ୟାଣ୍ଡଲିଂ ଠିକ ନାଇଁ ନ।
ଆଚ୍ଛା,
2 ନମ୍ବରରେ ରାସ୍ତାଘାଟର ବି ନା ନିର୍ବାଚନ ମଣ୍ଡଳୀ ବିଜେପୁର ସୁଯୋଗ ଦିଅନ୍ତୁ।
ଆପଣ ଯେତେବେଳେ ଭୋଟ ଦେବାକୁ ଯିବେ, ସେଇ ଭୋଟ ଦେବାକୁ ଗଲାବେଳେ ଆପଣଙ୍କ ସାମ୍ନାରେ ପ୍ରସଙ୍ଗ କଣ?
ହଁ,
ଗୋଟେ ଷ୍ଟ୍ରେଟ୍ ଆନ୍ସର।
ମୁଁ ଦେଖୁଛି ଦୀର୍ଘ ଦିନ ଶାସନ ହେଲା ପରେ ନିର୍ବାଚନ ମଣ୍ଡଳୀ ହେଉଛି ବିଜେପୁର, ତାର ମୁଖ୍ୟ ହେଉଛି ବରପାଲି। ପୂର୍ବରୁ ଯେଉଁ ଆମେ ରାସ୍ତାରେ ଯାଉଛୁ ଆଉ ଯେ ରକମର ସେ ରାସ୍ତାର ବିକାଶ ହେଇଛି, ଆପଣମାନେ କେବେ ହେଲେ ଦେଖିବେ, କାଲି ଯଦି ଯିବେ ମଧ୍ୟ ଦେଖିବେ ଯେ ନଦୀ ଆର ଖଣ୍ଡିରୁ କିପରି ଭାବରେ ଲୋକମାନେ ଯାଆସ କରୁଛନ୍ତି।
ସୋ
ବିକାଶର ନମୁନା ସେଠି ଜଣା ପଡ଼ିଯିବ।
ଭୋଟ ଯେତେବେଳେ ଦିଆଯିବ ସେତେବେଳେ ପ୍ରସଙ୍ଗ ହେବ ବିକାଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାରେ ବିରାଟ ସାଧାରଣ ସଭା କଲେ, ଚାଷୀ ସମାବେଶ। ସେଠିରେ କହିଲେ ଧାନ କ୍ୱିଣ୍ଟାଲ 100 ଟଙ୍କା ଲେଖା ବୋନସ୍ ଦେବା ପାଇଁ ବା ସହାୟତା ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ 50 କ୍ୱିଣ୍ଟାଲରୁ ଅଧିକ ଦିଆଯିବ ନାହିଁ ବୋଲିକିରି କହିଲେ, ଆଉ ପଇସା ଆଉ ବାକି ନାଇଁ ଦେଲେ।
ଆଚ୍ଛା, ତ ଚାଷୀ ଉପେକ୍ଷିତ ହେଇକି ଅଛନ୍ତି।
ଏଇଟା କ'ଣ ପ୍ରସଙ୍ଗ? ହଁ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଚାଷୀଙ୍କୁ ପ୍ରକୃତରେ ଉପେକ୍ଷିତ କରାଯାଇଛି।
ଆଜ୍ଞା ଦେଖନ୍ତୁ, ୟାର ଗୋଟିଏ କଥା ହଉଛି, କେନ୍ଦ୍ର ସରକାର 2014 ମସିହାରେ ଆସିବା ପରେ 2014 ମସିହାରେ ମୋଦି, ଶୁଣନ୍ତୁ, ଆର ଏ ଯୋଉ କୃଷକ ଜଣକ ଯୋଉ ପ୍ରଶ୍ନ ପଚାରିଲେ ତାର ସିଧା ଗୋଟିଏ ସେଣ୍ଟେନ୍ସର ଉତ୍ତର ହଉଛି, ମୋଦି ସରକାର ଆସିଲା ପରେ ସିଧାସଳଖ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲେ ଯେ ଆପଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଯଦି କିଛି ଆପଣ ଟଙ୍କା ଦେବେ, ଅଧିକା ଟଙ୍କା, ତାହେଲେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଆପଣଙ୍କ ଧାନ କିଣିବ ନାହିଁ ଏବଂ ଖୋଲା ବଜାରରେ ବିକ୍ରି ହେବ।
ନାଇଁ, ରାଜ୍ୟ ସରକାର କଣ କରିଛନ୍ତି ସାର୍? ହଁ ହଁ ହଁ, ଓକେ, ଆଚ୍ଛା,
ଯୋଉଥିପାଇଁ ରାଜ୍ୟ ସରକାର ଚାହିଁଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହଉଛି, ରାଜ୍ୟ ସରକାର ଏମଏସପି ବଢେଇ ପାରିବେନି, ସେ କେବଳ ମରୁଡ଼ି
ହଁ, ଶ୍ରୀଯୁକ୍ତ ସୁଭାଷ ଚୌହାନ ୟାର ଉତ୍ତର ଦିଅନ୍ତୁ।
ମୁଁ ଗୋଟେ ପ୍ରଶ୍ନ ତେଜେଶ୍ୱର ବାବୁ ଆଉ ତାଙ୍କର କର୍ମୀମାନଙ୍କୁ ପଚାରିବା ପାଇଁ ଚାହୁଁଛି।
ସହାୟତା ଦେଇ।
ଏଠି ପାଖରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, 1550 ଟଙ୍କା ଏମଏସପି ସାଙ୍ଗରେ ଆହୁରି 300 ଟଙ୍କା ବୋନସ୍, 1850, 1900 ଟଙ୍କା ଦଉଛନ୍ତି। ମୁଁ 550 ଟଙ୍କା କୁଆଡ଼େ ଗଲା, ତ କୋଉ କାହା ପକେଟକୁ ଯାଉଛି? ତେଜେଶ୍ୱର ବାବୁ ଉତ୍ତର ଦେଲା ପରେ ମୁଁ କେନ୍ଦ୍ର ସରକାରଙ୍କ ଉତ୍ତର ଦେବି।
ଆଜ୍ଞା, ଓଡ଼ିଶାକୁ ଯୋଉ ଚିଠି ଅଛି ଆମ ପାଖରେ ମଧ୍ୟ ଅଛି।
ଓକେ, ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନ, ଡକ୍ଟର ହମିଦ ହୁସେନ,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପ୍ରକୃତ କଥା ହଉଛି କେନ୍ଦ୍ର ସରକାର ଚିଠି ଲେଖିଛି ଯେ ଏମଏସପି ଆପଣ ଆଦୌ ବଢେଇ ପାରିବେ ନାହିଁ।
ହଁ, ଓକେ, ଠିକ ଅଛି ସାର୍, ଠିକ ଅଛି।
ଆଉ ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ବୋନସ୍ କୁଆଡ଼େ ଗଲା? ଏମଏସପି କଥା କେନ୍ଦ୍ରର ଦାୟିତ୍ୱ, ଏମଏସପି କେନ୍ଦ୍ରର
ଏକ୍ଜାକ୍ଟଲି ସାର୍
ଶୁଣନ୍ତୁ,
ଦାୟିତ୍ୱ, ବୋନସ୍
ଯୋଉ ପଚାରିଲେ
ମୁଁ ତାଙ୍କ
300 ଟଙ୍କା କୁଆଡ଼େ
ବୋନସ
ପ୍ରଶ୍ନର ଉତ୍ତର ଦଉଛି,
ଗଲା?
କୁଆଡେ ଗଲା, ବୋନସ କୁଆଡେ ଗଲା?
ମୁଁ ଉତ୍ତର ଦଉଛି। କେନ୍ଦ୍ର ଯୋଉଠି ଚାଷୀମାନେ ପାଖାପାଖି 2300ରୁ 2400 ଟଙ୍କା ଧାନ ଉତ୍ପାଦନ ପାଇଁ ଖର୍ଚ୍ଚ କରୁଛନ୍ତି, ସେଇଠି ଶୁଣନ୍ତୁ ଆଜ୍ଞା, ଯୋଉଠି 2300ରୁ 2400 ଟଙ୍କା କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହଉଛି ଉତ୍ପାଦନ ପାଇଁ,
ସୋହେଲାର 100 ଟଙ୍କାର ଘୋଷଣା ଏବଂ କେନ୍ଦ୍ର ସରକାର 300 ଟଙ୍କା, ସେ ଗଲା କୁଆଡ଼େ? ଉତ୍ତର ଦିଅନ୍ତୁ। ତେଜେଶ୍ୱର ବାବୁ,
ହଁ ସାର୍, ସେଇ 100 ଟଙ୍କା କୁଆଡେ ଗଲା?
ସେତେବେଳେ କେନ୍ଦ୍ର କହୁଛି 1300 ଟଙ୍କା ଖର୍ଚ୍ଚ
ଏମଏସପି ର କଥା କୁହନ୍ତୁ ପ୍ରଥମେ।
ସେଇ 100
ହଉଛି,
ତେଜେଶ୍ୱର ବାବୁ, ବୋନସର କଥା କୁହନ୍ତୁ।
ଟଙ୍କା କୁଆଡେ ଗଲା? ଡକ୍ଟର ହମିଦ ହୁସେନ, ଡକ୍ଟର, ଓକେ,
ସେତେବେଳେ 1300 ଟଙ୍କା
ତେଜେଶ୍ୱର ବାବୁ, ବୋନସର କଥା
ଗୋଟେ ସେକେଣ୍ଡ ସାର୍, ଗୋଟେ
ଖର୍ଚ୍ଚ ହଉଛି।
କୁହନ୍ତୁ।
ସେକେଣ୍ଡ ସାର୍, ଗୋଟେ second.
350 ଟଙ୍କା ଏବଂ ଆହୁରି 100 ଟଙ୍କା, 450 ଟଙ୍କା କାହା ପକେଟକୁ ଯାଉଛି?
Doctor Hamid Hussain, doctor Hamid Hussain, okay, doctor Hamid Hussain,
ଏହା ଦୁଇ ଜଣ ପାର୍ଟି ଏଥିରେ ସମ୍ପୂର୍ଣ୍ଣ ରୂପେ ଦୋଷୀ। ନା ଓଡ଼ିଶା ସରକାର ବୋନସ୍ ଦେବାରେ ବିଫଳ ହେଇଛି, ନା କେନ୍ଦ୍ର ସରକାର ଠିକ ହିସାବରେ ପ୍ରାଇସ୍, ଆପଣ ପ୍ରାଇସ୍ ନିର୍ଦ୍ଧାରଣ କରିବା ମଧ୍ୟ ସେ ବିଲକୁଲ ବିଫଳତା ହେଇଛି।
okay
ସେ କହିছে ବାସ୍ତବ କଥା ତେଜେଶ୍ୱର ବାବୁ, ଏଇଟା ମୋର କାର୍ଯ୍ୟ। ଏ ଦୁଇଟା ସରକାର ଏ ଦିଗରେ ଚାଷୀମାନଙ୍କର MSP ବଢ଼େଇବାରେ, ବୋନସ୍ ଦେବାରେ ଦୁଇ ଜଣ ଯାକ ଯଥାସାଧ୍ୟ ସେମାନେ ବିଫଳ ହେଇଛନ୍ତି।
okay okay, ଠିକ ଅଛି ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନମ୍ବର ୱାନ୍ ମୁଁ କହିଦିଏ,
ସେ ଜିରୋ ଆକାଉଣ୍ଟ କାଁ କରବାର୍ ଲାଗି ଖୋଲା ହେଇଛି, ଆମେ ଜାନି ନା ପାରବାର୍। ତାର କାମ କାଣା? ଜିରୋ ଆକାଉଣ୍ଟ କରବାର୍ ଲାଗି କାଁ କରି କରାହେଇଛି?
ଜନଧନ ଆକାଉଣ୍ଟ କଣ ପାଇଁ ଖୋଲା ହେଇଛି?
କହିଥିଲେ 15 ଲକ୍ଷ ଟଙ୍କା ଆସିବ ବୋଲି କହିଥିଲେ।
ହଁ, 15 ଲକ୍ଷ ଟଙ୍କା ଦେମି ବୋଲିଥିଲେ, ସେଟା କାଣା
ଜିରୋ
ସେ କଳା ଧନ
ଗଲା କି
ବାଲାନ୍ସ ଆକାଉଣ୍ଟ, ଓକେ।
ବୋଲିକିରି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଆସିବ ବୋଲି କହିଥିଲେ ତାଙ୍କ ସରକାର।
ବିଜେପୁରରେ ପିଲାମାନେ ଜୁମଲା କରବାର୍ ଲାଗି ଆଇଛନ୍?
ଏ ସରକାରଟା ମିଛ ସରକାରଟା ଆପଣ ଜଣାପଡୁଛି ଏଠି।
ତିନି ରାଜନୈତିକ ଦଳଙ୍କ ପାଇଁ ଗୋଟେ ଷ୍ଟ୍ରେଟ୍ କୋଶ୍ଚିନ୍, ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠିବା ଦରକାର ମଧ୍ୟ ଏହି ସ୍ଥାନରେ, ସେଟା ହେଉଛି ଆପଣମାନେ ପ୍ରତିଶ୍ରୁତି ପ୍ରକୃତିରେ କେତେବେଳେ ଦିଅନ୍ତି? ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହେଉଛି ସେତେବେଳେ ରାଜ୍ୟ ସରକାରଙ୍କର ନୂଆ ପ୍ରକଳ୍ପ କଥା ମନେ ପଡୁଛି, ସେତେବେଳେ ରାଜ୍ୟ ସରକାର ଏନ୍ଏସି ଘୋଷଣା କରିବା କଥା ଚିନ୍ତା କରୁଛନ୍ତି, ବା ଭାରତୀୟ ଜନତା ପାର୍ଟି ସେତେବେଳେ ଚିନ୍ତା କରୁଛି ଯେ ଆମକୁ କେମିତି ନିର୍ବାଚନ ଜିତିବାର ଅଛି। ପ୍ରକୃତରେ ବିକାଶର ପ୍ରସଙ୍ଗ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନା ନିର୍ବାଚନ ଜିତିବା ଏବଂ ନିର୍ବାଚନରେ ଜିତି ସରକାର ଗଠନ କରିବା ଆପଣମାନଙ୍କ ପାଇଁ ହିଁ ମୁଖ୍ୟ ମୁଦ୍ଦା? ଶ୍ରୀଯୁକ୍ତ ସୁଭାଷ ଚୌହାନ,
ମୁଁ କହିବି, ଆମ ପାଖରେ ଛତିଶଗଡ଼ ଗୋଟେ ରାଜ୍ୟ ଅଛି, ବିଜେପୁର ଟୋଟାଲ ଏରିଆର ତାଠୁ ଅଧିକା ଅବହେଳିତ, ତାଠୁ ଅଧିକା ଅବହେଳିତ।
ସେଟା କରପସନରେ ନମ୍ବର ୱାନ୍, କରପସନରେ ନମ୍ବର ୱାନ୍ ଛତିଶଗଡ଼। ଆଜି ଭ୍ରଷ୍ଟାଚାରରେ ନମ୍ବର ୱାନ୍ ଛତିଶଗଡ଼, ଭ୍ରଷ୍ଟାଚାରରେ ନମ୍ବର ୱାନ୍ ଛତିଶଗଡ଼ ଆଜି।
କିନ୍ତୁ ଆଜି ଛତିଶଗଡ଼ର ଯୋଉ ବିକାଶର କଥା ଯଦି ମଡେଲ ଦେଖିବା ଆମେ, ସେଇଭଳିଆ ମଡେଲ ଗତ 3 ଥର ସରକାର ଯୋଉ ଅଛନ୍ତି, ଯୋଉମାନେ ସୁବଲ ବାବୁଙ୍କର ବିଧାୟକ ସମୟରେ ଗୋଟେ ବି ଟଙ୍କା ସହଯୋଗ କରିନାହାନ୍ତି ଏବଂ ବିକାଶ କରିନାହାନ୍ତି।
ଯଦି ଅଶୋକ ପାଣିଗ୍ରାହୀ ବିଧାୟକ ଭାବରେ ଜିତନ୍ତି ତାହେଲେ ରାଜ୍ୟ ସରକାର ସହଯୋଗ କରିବେନି, ବିକାଶ କେମିତି ହବ ସାର୍?
ଦାଦାଗିରି ଚାଲିବ।
ଆପଣ ଦେଖିବେ କୋଉ ଭଳିଆ ସ୍ଥିତି ହବ।
ଦାଦାଗିରି ଚାଲିବ, ଦାଦାଗିରି ଚାଲିବ, ଠକାମି ଚାଲିବ, ଏ ଠକାମି ଚାଲିବ।
ଯଦି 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 ସୁବଳ ସାହୁଙ୍କର ଦେହାନ୍ତ ପରେ ରାଜ୍ୟ ସରକାର ନୂଆ ଜଳସେଚନ ପ୍ରକଳ୍ପ, ରାଜ୍ୟ ସରକାର ଏନ୍ଏସି କଥା ଘୋଷଣା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ କାମ ଦେଇପାରୁଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକ ଆଗରୁ କାହିଁକି ଆସୁନଥିଲା?
ମୁଁ ଆପଣଙ୍କୁ କାହାର ଠକ ପ୍ରାଣୀ ନାହିଁ ବୋଲିକି ପ୍ରମାଣ କରିଦେବି।
ଜଣେ ବିଧାୟକଙ୍କର ଦେହାନ୍ତ ପରେ ହିଁ ବିକାଶ ହେବ?
ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ସଂଖ୍ୟାରେ ଭୋଟର ହେଉଛନ୍ତି ବୁଣାକାର ମାନେ।
ଆଜ୍ଞା, ନା, ମୋର ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ ସାର୍।
ବୁଣାକାର ଶୁଣନ୍ତୁ, ମୁଁ ସିଧାସଳଖ ଉତ୍ତର ଦଉଛି।
ହଁ,
ବୁଣାକାରଙ୍କ ଉପରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶର 1 ନମ୍ବର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ କହିଲେ ବୁଣାକାରଙ୍କ ଉପରେ, ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ଲାଗିବ ନାହିଁ।
ଆଚ୍ଛା
ମତେ କୁହନ୍ତୁ, ୟା ହେବା ଫଳରେ ସବୁଠୁ ଅଧିକ ଲାଭବାନ ହେବ ବରଗଡ଼ ଜିଲ୍ଲା ଆଉ ବିଜେପୁର ନିର୍ବାଚନ ମଣ୍ଡଳୀ, ବରପାଲି, ବିଜେପୁର, ଗାଇସିଲେଟ।
ଆଚ୍ଛା,
ମତେ କୁହନ୍ତୁ, ଆ ସହିତ ନିର୍ବାଚନର ସମ୍ପର୍କ କଣ ଅଛି?
ଏଥିପାଇଁ
ବିଜୁ ଏକ୍ସପ୍ରେସ we ହେଲା, ବିଜୁ ଏକ୍ସପ୍ରେସ we ଆପଣ ଦେଖିଥିବେ ନିକଟ ପାଖରେ ହେଇଛି, ୟା ସହିତ କଣ ସମ୍ପର୍କ ଅଛି?
ହଁ
ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ।
ସାର୍, ମୁଁ କହିବି ସାର୍, ମୁଁ ଆନ୍ସର ରଖିବି ତାର।
ଆଉ ଗୋଟିଏ କଥା ମୁଁ କହୁଛି, ଆପଣ ବରପାଲି ବ୍ଲକକୁ ଯାଆନ୍ତୁ, କମାଣ୍ଡ ଏରିଆରେ ଆପଣ ଦେଖିବେ କେତେ ଜଳସେଚନ ହେଇଛି ଆଉ ଲିଫ୍ଟ ଇରିଗେସନ କେତେ ହେଇଛି।
ଚାଷୀ ଆତ୍ମହତ୍ୟା କରୁଛନ୍ତି, କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ବରଗଡ଼ରେ ଆପଣ ଜାଣିନାହାନ୍ତି?
ମୋର କହିବା କଥା ହଉଛି, ମୋର କହିବା କଥା ହଉଛି, ମୋର କହିବା କଥା ହଉଛି, ଦୟାକରିକି ଶୁଣନ୍ତୁ ଆଜ୍ଞା, ଦୟାକରିକି ଶୁଣନ୍ତୁ ଆଜ୍ଞା।
କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି? ଏଇଟା ବହୁତ ବଡ଼ ଇସ୍ୟୁ ଆପଣ ସରକାର ସମୟରେ।
ମୋର କହିବା କଥା ହଉଛି, ମୋର କହିବା ଶୁଣନ୍ତୁ ଆଜ୍ଞା, ସରକାରର ଦାୟିତ୍ୱ ହଉଛି ବିକାଶ କରିବା।
ହଁ,
ସରକାର, ମୁଁ ତ ଭାବୁଛି ଏଠି ଯୋଉଭଳି ଭାବରେ ରାସ୍ତାଘାଟ, ପଞ୍ଚାୟତ ବିକେନ୍ଦ୍ରୀକରଣ ଏସବୁ ଯାହା ହେଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ।
ଡକ୍ଟର ହମିଦ ହୁସେନ, ଡକ୍ଟର ହମିଦ ହୁସେନ, ଡକ୍ଟର ହମିଦ ହୁସେନ ସାର୍।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମତେ କୁହନ୍ତୁ,
ହଁ
ମତେ ହଉ, ପ୍ଲିଜ ପ୍ଲିଜ ରହନ୍ତୁ।
ବଲାଙ୍ଗୀରରେ, ମତେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଗୋଟେ ମିନିଟ। ବଲାଙ୍ଗୀରର ବିଧାୟକ କିଏ? ବଲାଙ୍ଗୀରର ବିଧାୟକ ହଉଛନ୍ତି କଂଗ୍ରେସ ଦଳର।
ଆଜ୍ଞା,
ତାହେଲେ ବଲାଙ୍ଗୀରରେ ମେଡିକାଲ କଲେଜ କାହିଁକି ନବୀନ ପଟ୍ଟନାୟକ କଲେ? ସେଠି ତ କରିନଥାନ୍ତେ।
ଆଚ୍ଛା ଆଚ୍ଛା,
ମତେ କୁହନ୍ତୁ, କୋରାପୁଟର ବିଧାୟକ ହଉଛନ୍ତି କଂଗ୍ରେସ ଦଳର, କୋରାପୁଟରେ ମେଡିକାଲ କଲେଜ ନବୀନ ପଟ୍ଟନାୟକ କରିନଥାନ୍ତେ।
ଆଚ୍ଛା,
ମତେ କୁହନ୍ତୁ, ଆଇଆଇଏମ୍ ହେଲା ସମ୍ବଲପୁରରେ, ନବୀନ ପଟ୍ଟନାୟକ କାହିଁକି ଜିଦ୍ କଲେ ସମ୍ବଲପୁରରେ ଆଇଆଇଏମ୍ ହବ?
ଡକ୍ଟର ହମିଦ ହୁସେନ, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ତାପରେ ମୁଁ ଅଡିଏନ୍ସଙ୍କ ପାଖକୁ ଆସିବି। ବିଧାୟକଙ୍କର ଦେହାନ୍ତ ପରେ ହିଁ ବିକାଶ ହୁଏ କି?
ବିଲକୁଲ ବିଲକୁଲ ଭଲ କ୍ୱେଶ୍ଚନ ପଚାରିଛନ୍ତି, ମୁଁ ଆନ୍ସର ଦଉଛି।
ଆପଣ ଆନ୍ସର ଦିଅନ୍ତୁ।
ଏଇଟା ବାରମ୍ବାର କୁହାଯାଇଛି ବୁଣାକାର ପାଇଁ କମନ ଫ୍ୟାସିଲିଟି ସେଣ୍ଟର ଦରକାର।
ଆଚ୍ଛା,
ଯୋଉଟା କମନ ଫ୍ୟାସିଲିଟି CFC ଯୋଉଟା କମିଟର ଅଛି ଆନ୍ଧ୍ରପ୍ରଦେଶ ବିଭିନ୍ନ ପ୍ରକାର, ତାଙ୍କ ଟିକେ ବି ଦର ଥାନ୍ତା।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମୁଁ କହିଛି ଯେ ଆପଣ ଆଜ୍ଞା ଯୋଉଠି ବୁଣାକାର ଅଛନ୍ତି ସେଠି କମନ ଫ୍ୟାସିଲିଟି ସେଣ୍ଟର 5 କୋଟିରେ କରନ୍ତୁ, ସେ କଲେ ନାହିଁ।
ଓକେ
ନମ୍ବର 1।
ଓକେ,
ନମ୍ବର 2 ହେଉଛି ଯୋଉ ପ୍ରକାର ଆପଣ ବୁଣାକାର କ'ଣ କରିଛନ୍ତି, ଡକୟାର୍ଡ ହେଲା, ଆପଣ ଡବି ହେଲା, ବିଭିନ୍ନ ପ୍ରକାର ଯନ୍ତ୍ର ଅଛି ଯୋଉଠୁ ସାଉଥ ଇଣ୍ଡିଆରେ ଆପଣଙ୍କର ପରିଚାଳିତ ହେଉଛି, ସେଗୁଡ଼ା ଆଣିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ଅଣାଗଲାନି। ବୁଣାକାର କଥା କହୁଛନ୍ତି। ଦ୍ୱିତୀୟ କଥା ଶୁଣନ୍ତୁ, ମୋଦି ସରକାର ବିରୁଦ୍ଧରେ ବିଶେଷ କିଛି କହିବା ପାଇଁ ଚାହୁଁନି ଅଛି, ମୁଁ କହିଦିଏ ଗୋଟେ ମିନିଟ୍, ଦୁଇଟା କଥା କହିଦେଉଛି।
ଆଚ୍ଛା, ନା,
ଏମାନେ ଯେତେବେଳେ ସେ ବାବୁ କହିଲେ, ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନ ପଚାରିଲେ, ଷ୍ଟେଟ୍ କ୍ୱେଶ୍ଚନ ପଚାରିଲେ, ଯେତେବେଳେ ଶୂନ୍ୟ ଆକାଉଣ୍ଟ ଅଛି କାହିଁ ଖୋଲିଲେ?
ହଁ,
ମୋଦି ସରକାର କହିଥିଲେ ଆସିବା ଆଗରୁ ମୋଦି ଘୋଷଣା କରିଥିଲେ ଯେ କଳାଧନ ଏତେ ଅଛି ଯେ ପ୍ରତ୍ୟେକ ଗରିବ ଘରକୁ 15-15 ଲକ୍ଷ ଟଙ୍କା ପହଞ୍ଚିବ। କୋଉଠି ସେଗୁଡ଼ା ସେ 15 ଲକ୍ଷ ଟଙ୍କା?
ଆଚ୍ଛା,
ଆମର ଏଇ ଅଞ୍ଚଳରେ ହସ୍ପିଟାଲଟେ ଅଛି, ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର କାହିଁ? ଆମକୁ ଯିବାର ଲାଗି ବରଗଡ଼କେ ଯିବାର ପଡୁଛେ, ସେ ଆମର ଡୁଙ୍ଗରିପାଲିକେ ଯିବାର ଲାଗି ପଡୁଛେ,
ପଚାରନ୍ତୁ,
ଆପଣ କିଛି ପ୍ରଶ୍ନ ଅଛି ଆପଣଙ୍କର?
କିନ୍ତୁ କାଁ ଲାଗି ଆଉ ଯେନ୍ମାନେ ଡକ୍ଟର ଅଛନ୍ ଏନ କାଁ ହେଲେ 11 ବଜେ କାଁ ହେଲେ ଆସୁଛନ୍, ସେମାନେ 10 ବଜେ କାଁ ହେଲେ ଆବାର?
ବାହାରେ ରହୁଛ,
ଓକେ
ଶୋଇବାର କଥା, ରାତିରେ ନାଇଟ୍ରେ ରହିବାର କଥା, ନାଇଟ୍ରେ ରହୁତ କାହିଁ?
ସାର୍, ଆପଣଙ୍କର ମତ ରଖନ୍ତୁ। ଓକେ, ଠିକ ଅଛି।
ବିଜେପୁର ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ଗାଇସିଲେଟ ମେଡିକାଲକୁ ଏବେ ସିଏସସି ଗାଇସିଲେଟ ମେଡିକାଲର ଅପଗ୍ରେଡେସନ ହେଇକିରି ଆଜି ଗୋଟେ ବଡ ମେଡିକାଲ ହବାକୁ ଯାଉଛି ଗାଇସିଲେଟରେ।
ଆଚ୍ଛା, ଓକେ
ବିଜେପୁର କଥା ଆପଣ ଜାଣିଛନ୍ତି କି ନାହିଁ ମୁଁ କହିଦଉଛି, ଗାଇସିଲେଟ ବଡ ଡାକ୍ତରଖାନାକୁ ଆହୁରି ଉନ୍ନୀତ କରିକିରି ଆହୁରି ବଡ ଆକାରରେ କରାଯାଇଛି।
ଓକେ ସାର୍, ମୋର ପ୍ରଶ୍ନ।
ଆପଣ ଯୋଉ କଥା କହିଲେ, ଆପଣଙ୍କ ପ୍ରଶ୍ନ ମୁଁ ଶୁଣୁଥିଲି, ଆପଣ କହିଲେ ଡାକ୍ତର କାହିଁକି 11ଟା ବେଳେ ଆସୁଛନ୍ତି, ରାତିରେ କାହିଁକି ରହୁନାହାନ୍ତି। ମୁଁ ଆପଣଙ୍କୁ କହେ ନିଶ୍ଚିତ ଭାବରେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଧନ୍ୟବାଦ ଦଉଛି। ଯଦି ଆପଣଙ୍କ ନଜରକୁ ସେମିତି କୌଣସି ଡାକ୍ତରଙ୍କର ଆସୁଥାନ୍ତି କି କିଏ ଠିକ ସମୟରେ ଆସୁନାହାନ୍ତି, ଆପଣ ରାଜ୍ୟ ସରକାରଙ୍କୁ ଜଣାନ୍ତୁ, ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ,
ବହୁତ ଲୋକ ମରି ଯାଉଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗରେ
ଓକେ
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଫଳ, ଏଇଟା କରିପାରିବେନି ଆପଣ।
ଓକେ ଓକେ, ମୋର ପ୍ରଶ୍ନ, ସାର୍, ଗୋଟେ ସେକେଣ୍ଡ ସାର୍, ସାର୍ ଗୋଟେ ସେକେଣ୍ଡ।
ଆପଣ ପାଖରେ ଡାକ୍ତର ନାହାନ୍ତି, ନର୍ସେସ୍ ନାହାନ୍ତି,
ମାନ୍ୟବର ସୁଭାଷ ଚୌହାନଙ୍କୁ ବ୍ୟକ୍ତିଗତ ପ୍ରଶ୍ନ, 7-8 ବର୍ଷ ତଳର କଥା, ପାଖାପାଖି 2010 କିମ୍ବା 11ର କଥା।
ଓକେ
ସୁଭାଷ ଚୌହାନ ଆସିଥିଲେ, ସେ ଆଜ୍ଞା
ସାର୍, ଏତେ ଅତୀତକୁ ଯାଆନ୍ତୁନି, ଟିକେ ବର୍ତ୍ତମାନକୁ ଫେରି ଆସନ୍ତୁ।
ତାଙ୍କର ପ୍ରତିଶ୍ରୁତି ବାବଦରେ କହୁଛି। ଏଇ ଶିଶୁ ମନ୍ଦିରରେ ଗୋଟେ ବୈଠକ ଡାକିଥିଲେ ସୁଭାଷ ଚୌହାନ, ଜାନକୀ ମହାପାତ୍ରଙ୍କର ସଭାପତିତ୍ୱରେ ଗୋଟେ ବୈଠକ ହେଇଥିଲା। ସୁଭାଷ ଚୌହାନ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମାନେ ମୋ ଦଳ, ମୁଁ ପ୍ରତିନିଧି ଭାବରେ ନିର୍ବାଚିତ ହୁଏ ବା ନ ହୁଏ, ମୋ ବିଜେପି ଦଳ ଯଦି ଶାସନକୁ ଆସେ ତାହେଲେ ବିଜେପୁର ଅଞ୍ଚଳରେ ରେଳବାଇର ନିଶ୍ଚିତ ଭାବରେ ମୁଁ ଲାଗିବି ଏବଂ କରାଇବି ବୋଲିକିରି କହିଥିଲେ। ପଚାରନ୍ତୁ ଜାନକୀ ମହାପାତ୍ର ସଭାପତି ଥିଲେ।
ନାହିଁ।
ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ବର୍ତ୍ତମାନ ସୁଭାଷ ଚୌହାନ ରେଲବାଇ କମିଟିର ମେମ୍ବର ଅଛନ୍ତି, ତାର ପଦକ୍ଷେପ କଣ ନେଇଛନ୍ତି ତାର ଉତ୍ତର ଦିଅନ୍ତୁ।
ସାର୍, ସାର୍ ସାର୍, ଗୋଟେ ଓକେ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ସାର୍,
ଉତ୍ତର ଦେବି ମୁଁ, ବସନ୍ତୁ, ଉତ୍ତର ଦେବି।
ପମ୍ପା ଆବାଜ
ପ୍ରଥମ କଥା ହେଉଛି 2010ରେ ମୁଁ ରାଜନୀତିରେ ଆସିନଥିଲି।
ଉତ୍ତର ଦିଅନ୍ତୁ।
କହୁଛି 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 କହୁଛି, ମୁଁ ରେଲୱେ ବୋର୍ଡର ମେମ୍ବର 2 ବର୍ଷ ରହିକିରି ମୁଁ ଗର୍ବିତ ଯେ ମୁଁ ଯେଉଁ ରେଲ କଥା କହିଥିଲି ସେ ରେଲ ଲାଇନର ସର୍ଭେ ସରିଯାଇଛି, ସେଥିରେ ଗୋଟେ ଭୁଲ ଥିଲା। ଆପଣ ଶୁଣନ୍ତୁ, ଆରେ ଶୁଣନ୍ତୁ ପ୍ରଥମେ, ତାର ସର୍ଭେ ସରିଯାଇଛି, କେବଳ ବିଜେପୁର Road station ନଥିଲା, ସେଥିପାଇଁ ସେ ସର୍ଭେ
ମିଛ କଥା, ମିଛ କଥା, କିଛି ସର୍ଭେ ହେଇନାହିଁ। No survey at all.
ଓକେ, ନେକ୍ସଟ
ଫେରେଇ ଦିଆଯାଇଛି।
Survey ଫେରେଇ
ମୁଁ
କ୍ୱେଶ୍ଚନ, ନେକ୍ସଟ
ଦିଆଯାଇଛି,
ଆପଣଙ୍କୁ କାଗଜ ଦେଖେଇଦେବି।
ଗୋଟେ ସେକେଣ୍ଡ ଭାଇ।
ନୋଟେଡ୍।
ମୋର ପ୍ରଶ୍ନ ହେଉଛି କଂଗ୍ରେସ ପ୍ରବକ୍ତାଙ୍କୁ, ସେ ବର୍ତ୍ତମାନ କହୁଥିଲେ ସମସ୍ତଙ୍କୁ ଯେ ବିଜେପୁରରେ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ ଆଉ ଏଇଟା ହେଉଛି ପରିବା ବଜାର।
ହଁ, ବିଲକୁଲ ଠିକ କଥା।
ତ ଆପଣ ତିନି ତିନି ଥର ନିର୍ବାଚନ ଜିତିକି ସତ୍ତାରେ ଥିଲେ, ଆପଣ କୋଉଠି ଶୋଇଥିଲେ? ତାର ଜବାବ ଆପଣ ବିଜେପୁରର ଜନତାଙ୍କୁ ଦିଅନ୍ତୁ।
ଆପଣ ମନେ ପକେଇ ଦେବା ପାଇଁ ଚାହେଁ, ବହୁତ ଦୁଇ ତିନିଟା ଇସ୍ୟୁ ନେଇଥିଲି।
ନା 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 ନା, ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନ, ଆପଣ ବହୁତ କହିଲେ, ବର୍ତ୍ତମାନ ଉତ୍ତର ଦିଅନ୍ତୁ।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ହଁ,
ତିନି ତିନି ଥର ସୁବଳ ସାହୁ ବିଧାୟକ ଥିଲେ, କୋଲ୍ଡ ଷ୍ଟୋରେଜଟା କାହିଁ ହେଲାନି?
ଆପଣ କୋଲ୍ଡ ଷ୍ଟୋରେଜ ପାଇଁ ସେ ଫାଇଟ୍ କରିଛନ୍ତି।
କେତେ ଫାଇଟ୍ କରିଛନ୍ତି?
ଏ ଷ୍ଟେପ୍ ମଦର ଆଟିଚ୍ୟୁଡ, ଷ୍ଟେପ୍ ମଦର ଆଟିଚ୍ୟୁଡ।
ଓକେ, ତିନିଟା ଟର୍ମ ଯଥେଷ୍ଟ ନୁହଁ, ତିନିଟା ଟର୍ମ ଯଥେଷ୍ଟ ନୁହଁ, ତିନି ଥର ସାର୍।
ଏଇଟା ଆପଣ ବିଜେପୁର ଅଞ୍ଚଳକୁ ନେଗ୍ଲେକ୍ଟ କରିଛି। କଣ ନବୀନ ସରକାର, କଣ ମୁଖ୍ୟମନ୍ତ୍ରୀ ତିନି ଥର ନଥିଲେ? ସେ କାହିଁ କଲେ ନାହିଁ? ବାରମ୍ବାର ଡିମାଣ୍ଡ ହେଇଛି। ମୁଁ ବିଜେଡିରେ ଥିଲି, ସେତେବେଳେ ବି ଡିମାଣ୍ଡ କରିଛି।
ସାର୍, ଉତ୍ତର ନାହିଁ, ଉତ୍ତର ନାହିଁ ସାର୍, ଉତ୍ତର ନାହିଁ ସାର୍, ଉତ୍ତର ନାହିଁ, ଉତ୍ତର ନାହିଁ, ଉତ୍ତର ନାହିଁ।
ଆମର ପ୍ରତିନିଧି ଅଛନ୍ତି। ଦ୍ୱିତୀୟ କଥା, ସ୍ୱୟଂ ବାବୁ ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ କଥା କହୁଛି।
ଆପଣଙ୍କ ପାଖରେ ଉତ୍ତର ନାହିଁ, ଆପଣଙ୍କ ପାଖରେ ଉତ୍ତର ନାହିଁ।
ବରପାଲିରେ ମତେ କାହିଁକି ଆପଣ ସାଇଲେନ୍ସ କରୁଛନ୍ତି? ବରପାଲିରେ
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ 31 ଡିସେମ୍ବରରେ। ତାଙ୍କୁ ଆମେ ଗୋଟିଏ ଲେଟର ପ୍ରଦାନ କରିଥିଲୁ ଯେ ବିଜେପୁର ପାଇଁ ଗୋଟେ ସେଣ୍ଟ୍ରାଲାଇଜ ଅନୁଷ୍ଠାନ ଦିଅନ୍ତୁ, ସେଟା କୃଷି ହୁଅନ୍ତି, କୃଷି ହଉ, ଶିଳ୍ପ ହଉ ୟା ହସ୍ପିଟାଲ ହଉ, କିଛି ବି। ସେ କିଛି ଶୁଣିଲେନି। ସେହି 6 ଦଫା ଦାବି ନେଇ ଆମେ ନବୀନ ପଟ୍ଟନାୟକକୁ ଡାକିଥିଲୁ, ସେ ତାଙ୍କର ସଚିବାଳୟ ଡାକି ଆମର 6 ଦାବି ମାନିଥିଲେ। ତ ଆମେ ଏଠି କାହାକୁ ଶୁଣିବୁ? ତ ଆପଣଙ୍କୁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚନ୍ ହେଲା, ସେହି ଦିନ 31 ଡିସେମ୍ବରରେ ମନ୍ କି ବାତ୍ ଥିଲା, ତ ଆପଣଙ୍କୁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚନ୍ ହେଲା, ଆପଣ ମନ୍ କି ବାତ୍ କୁହନ୍ତି ନା ଲୋକଙ୍କ କଥା ଖାଲି ବୁଝନ୍ତି ନା ଆଉ କ'ଣ କରନ୍ତି? ଆପଣଙ୍କୁ ଷ୍ଟ୍ରେଟ୍ କ୍ୱେଶ୍ଚନ୍।
ଓକେ ସାର୍, ଉତ୍ତର ଦିଅନ୍ତୁ, ସାର୍ ଉତ୍ତର ଦିଅନ୍ତୁ। Thank you.
ମନ କି ବାତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଷୟ, ଦେଶର ଜନତାଙ୍କୁ ସେ କ'ଣ ତାଙ୍କ ମନରେ ଅଛି, କ'ଣ କହିଲେ ବିକାଶ ହେବ, ଲୋକଙ୍କର ମୁଡ୍ କ'ଣ ଅଛି, ସେ କଥା କହିବା ପାଇଁ କହୁଛନ୍ତି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଉ ଚିଠି ଦେଇଥିଲେ, କ'ଣ ତାଙ୍କର ବିଷୟ ଥିଲା, ତାଙ୍କର ବିଭାଗର ବିଷୟ ଅଛି କି ନାହିଁ, ସେ କଥା ସେ ଜାଣିଥିବେ। କିନ୍ତୁ ଯେହେତୁ ରାଜ୍ୟ ସରକାରର ଦାୟିତ୍ୱ ଅଛି, କେନ୍ଦ୍ର ଫଣ୍ଡିଂ କରିବାର ଦାୟିତ୍ୱ ଅଛି, ସେ କୌଶଳ ବିକାଶ ମନ୍ତ୍ରୀ ଅଛନ୍ତି। ଆପଣଙ୍କର ଯଦି କୌଣସି ଅନୁଷ୍ଠାନ ବିଜେପୁରରେ ଅଛି, ଆପଣ ଚାହୁଁଛନ୍ତି, ତାହେଲେ ସେ ଅନୁଷ୍ଠାନର ଦାୟିତ୍ୱ ନିଅନ୍ତୁ, ମୁଁ କରେଇକିରି ଆଣିକି ଦେବି।
କଣ କୌଶଳ ବିକାଶ ହେଇଛି ଭାରତ ବର୍ଷରେ? କଣ କୌଶଳ ବିକାଶ ହେଇଛି? ପେଟ୍ରୋଲର ଦାମଟା
ଯଦି ସୁବଳ ସାହୁ କିଛି କରିନାହାନ୍ତି, ତାହେଲେ ରୀତା ସାହୁଙ୍କୁ କାହିଁକି ନେଲେ, ସେ କ୍ୟାଣ୍ଡିଡେଟ୍ କରେଇଲେ?
ମୋର ସିଧାସଳଖ ମତ ହଉଛି, ଶୁଣନ୍ତୁ, ମୁଁ ସମ୍ମାନର ସହିତ କହୁଛି, ରୀତା ସାହୁ ମାନେ ସିନ୍ଦୁର ଲିଭି ଯାଇଛି, ହାତରୁ ଚୁଡ଼ି ଚାଲି ଯାଇଛି।
Okay, question.
ମୁଁ ଭାବୁଛି ଏ ମଞ୍ଚରେ, ଶୁଣନ୍ତୁ ଆଜ୍ଞା, ପ୍ଲିଜ ପ୍ଲିଜ, ଆପଣ ଜଣେ ମହିଳା
କିଛି କହିପାରିବେ କି? କିଛି କହିପାରିବେ?
ଉତ୍ତର ଦିଅନ୍ତୁ।
କିଛି କହିପାରିବେ କି? ଦି ପଦ କଥା କହିପାରିବେ ଆସେମ୍ବଲିରେ?
ଆଉ ଚାଷୀ ଚାଷୀ ଆତ୍ମହତ୍ୟା ଯୋଉମାନେ କରିଛନ୍ତି, ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା ଯୋଉମାନେ କରିଛନ୍ତି ତାହାକୁ ଏ ପର୍ଯ୍ୟନ୍ତ କଣ ସୁବିଧା ଦେଇଛନ୍ତି ଆପଣମାନେ?
ସାର୍, ମୁଁ ପ୍ଲିଜ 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 ଶୁଣନ୍ତୁ, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ପ୍ରଥମେ ଦି ଦଳକୁ ବି ପଚାରୁଛି ମୁଁ, ମହାନଦୀର ପାଣିକୁ ଛାଡ଼ନ୍ତୁ, ତାପରେ ନିର୍ବାଚନ
ଶୁଣନ୍ତୁ। ନାଇଁ,
Okay, ଠିକ ଅଛି ମ୍ୟାଡାମ।
ପ୍ରଚାରରେ ଆସନ୍ତୁ।
କଂଗ୍ରେସକୁ ବି ପଚାରିବେ ନା ନାଇଁ?
ଓକେ ସାର୍, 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 ଗୋଟେ ସେକେଣ୍ଡ।
ତିନିଟା ଦଳକୁ ପଚାରିବେ ନା ଦିଟା ଦଳକୁ? ଯୋଉ ମ୍ୟାଡାମ ଏଠି ପ୍ରଶ୍ନ କରୁଛନ୍ତି ସେ ହଉଛନ୍ତି କଂଗ୍ରେସ ଦଳର ଜଣେ ନେତ୍ରୀ, ମୁଁ ଜାଣିଛି।
ଆଉ ବାକି ଆମର ବିଜେଡି ନେତା ନାହାନ୍ତି, ବିଜେଡି ୱାର୍କର୍ସ ନାହାନ୍ତି?
ମୁଁ ତାଙ୍କୁ ପଚାରୁଛି। ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି।
What is this?
ହଁ ହଁ ସାର୍, ଆପଣ
ଶୁଣନ୍ତୁ ଆଜ୍ଞା, ଟିକେ ରହୁନାହାନ୍ତି।
ଆପଣ ବାଛିବେ ଏ କଂଗ୍ରେସର, ଏ ବିଜେଡି, ଏ ଜନତା, ଏ ଜନତା, ଏ ଜନତାର ଉତ୍ତର ଦିଅନ୍ତୁ।
ଉତ୍ତର ରଖନ୍ତୁ ସାର୍। ଗୋଟେ ସେକେଣ୍ଡ, ଗୋଟେ ଆଜ୍ଞା ସାର୍, ସାର୍ ଉତ୍ତର ରଖନ୍ତୁ ସାର୍ ସଂକ୍ଷେପରେ।
ଏ ଜନତାର ପ୍ରଶ୍ନ।
ମୁଁ କେବଳ ଆପଣଙ୍କୁ ପଚାରୁଛି, ଆପଣଙ୍କର ମନେ ଅଛି, ଆପଣଙ୍କର ମନେ ଅଛି କିଛି ଦିନ ତଳେ ରାହୁଲ ଗାନ୍ଧୀ ଆସିଥିଲେ ବରଗଡ଼କୁ ଆଉ କହିଲେ ମୁଁ
ଆପଣ ବସନ୍ତୁ, ପଛପଟରୁ ଦୁଇଟା କ୍ୱେଶ୍ଚିନ୍ ସରିଲେ ଆପଣ
ଆପଣ ଧନ୍ୟବାଦ ଦେବି।
ହଉଛି ସିପାହୀ, ଆଉ ମୁଁ ଦିଲ୍ଲୀ ଗଲା ପରେ, ମୁଁ ଦିଲ୍ଲୀ ଗଲା
କମ ସେ ଚାଷୀ ଆତ୍ମହତ୍ୟା ହେଲା, ଆପଣଙ୍କର ରାହୁଲ ଗାନ୍ଧୀ ଆସିଲେ ବରଗଡ଼କୁ ଆସିଲେ,
ଡକ୍ଟର ହମିଦ
ପରେ
ଯୋଉଠି
ହୁସେନ ସବୁ କଥାରେ ଆପଣ
ବରଗଡ଼ କଥା ଉଠେଇବି।
ଆତ୍ମହତ୍ୟା ହେଲା ସେଠି ଗଲେ,
ଇଣ୍ଟରଫିୟର କରୁଛନ୍ତି ସାର୍,
ମତେ କୁହନ୍ତୁ,
ବାରମ୍ବାର ଗଲେ,
ପ୍ରଶ୍ନ ରଖନ୍ତୁ।
ରାହୁଲ ଗାନ୍ଧୀ ଦିଲ୍ଲୀରେ ଏମପି ଅଛନ୍ତି, ବରଗଡ଼ ବିଷୟରେ କଣ ଉଠେଇଲେ?
ସମସ୍ତଙ୍କ ଘର ଗଲେ। ମୁଁ ରାହୁଲ ଗାନ୍ଧୀକୁ ବିଜେପି ତରଫରୁ, ବରଗଡ଼ ଜିଲ୍ଲା ତରଫରୁ ଧନ୍ୟବାଦ ଦେବି, ସାଧୁବାଦ ଦେବି, ମୁବାରକବାଦ ଦେବି।
ବରଗଡ଼ ଚାଷୀଙ୍କ ଉପରେ କଣ ଉଠେଇଲେ ପ୍ରଶ୍ନ, କଣ କହିଲେ?
ଓକେ
ଏକଥା ମୁଁ ଆପଣଙ୍କୁ ପଚାରୁଛି କଂଗ୍ରେସ ଦଳର ନେତ୍ରୀ ମହୋଦୟଙ୍କୁ।
ଓକେ ସାର୍, ପ୍ରଶ୍ନ
ଆପଣ ଆସିଲେ, ମୁଖ୍ୟମନ୍ତ୍ରୀ ତ ଆସିଲେନି।
ସାର୍, ସାର୍ ଗୋଟେ ସେକେଣ୍ଡ।
ମାନ୍ୟବର ରାହୁଲ ଗାନ୍ଧୀ ଦିଲ୍ଲୀରୁ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ।
ଓକେ, ଗୋଟେ ସେକେଣ୍ଡ
ରାହୁଲ ଗାନ୍ଧୀ ବୁଲିବାକୁ ଆସିଥିଲେ, 7 ମିନିଟ ବୁଲିକିରି ଗଲେ, 7 ମିନିଟ ବୁଲିବା ପାଇଁ ଆସିଥିଲେ
ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ତେଜେଶ୍ୱର ପରିଡ଼ା ଚାଷୀ ପାଇଁ କିଛି କରିନାହାନ୍ତି, ଚାଷୀ ପାଇଁ କିଛି
ଶୁଣନ୍ତୁ,
ମାନନୀୟ ତେଜେଶ୍ୱର ରାଓ, ତେଜେଶ୍ୱର ଭାଇ ଯେଉଁ ଅଛନ୍ତି
କରିନାହାନ୍ତି। ଏଇ ଆତ୍ମହତ୍ୟା ହଉଛି,
ଆଜ୍ଞା, ବୁଲିବା ପାଇଁ
ଆମର ବିଜେଡ଼ିର,
ବାରମ୍ବାର ଆତ୍ମହତ୍ୟା ହଉଛି।
ଆସିଥିଲେ, ପର୍ଯ୍ୟଟନ କରିବାକୁ ଆସିଥିଲେ,
ଏ ନିକମ୍ୟ ସରକାର ଚେତାଇ ଅଛି, ପିତା ପଶୁ ନାହିଁ
ଗୋଟେ ସେକେଣ୍ଡ
ପର୍ଯ୍ୟଟନ କରିବାକୁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ ରାହୁଲ ଗାନ୍ଧୀ।
ସରକାର ବୁଲିବା ପାଇଁ ଆସିଲେ।
ତେଜେଶ୍ୱର ଭାଇ, ଗୋଟେ ସେକେଣ୍ଡ।
ଆମର ବିଜେଡି ନେତା ଯେଉଁ ତେଜେଶ୍ୱର ଭାଇ ଅଛନ୍ତି, ତାଙ୍କର ମୋର ଗୋଟେ ପ୍ରଶ୍ନ।
ହଁ
ଆପଣ ଆରମ୍ଭରେ କହିଥିଲେ ବିଜେପୁରରେ ଯଦି ଇଲେକ୍ସନ ହୁଏ ଲଢ଼େଇ ହେବ ମହାନଦୀର, ବହୁତ ବଢ଼ିଆ, ମହାନଦୀ ପାଇଁ ସମସ୍ତଙ୍କର ଇଏ ଅଛି।
ପାର୍ଟି ଦାୟୀ।
କିନ୍ତୁ ମୋର ପ୍ରଶ୍ନ ହେଉଛି କି ଯେତେବେଳେ ମହାନଦୀରୁ ପାଣି ଆସୁଛି, ଆପଣମାନେ ବେଦାନ୍ତାକୁ ଦଉଛନ୍ତି, ଭୂଷଣକୁ ଦଉଛନ୍ତି ଏବଂ ଆଦିତ୍ୟ ବିର୍ଲା ହିଣ୍ଡାଲକୋକୁ ପାଣି ଦଉଛନ୍ତି ଇଣ୍ଡେକ୍ଟ ୱେଲରେ।
ବେଦାନ୍ତକୁ ପହଞ୍ଚୁ ନାହିଁ, ବିଜେପୁରକୁ ପହଞ୍ଚୁ ନାହିଁ, ଆଇସ୍ଲ୍ୟାଣ୍ଡକୁ ପହଞ୍ଚୁ ନାହିଁ।
କେତେ ତାଙ୍କଠାରୁ ପଇସା ଆଦାୟ କରୁଛନ୍ତି ନ କରୁଛନ୍ତି ଏଟା କେହି ଜାଣିନାହାନ୍ତି। କିନ୍ତୁ ବିଜେପୁର ପାଇଁ କେତେଟା ଇରିଗେସନ ମିନିଷ୍ଟର ହେଲା ପରେ ବି କେତେଟା କେନାଲ ଯୋଜନା କରିଛନ୍ତି, ଆପଣ ଉତ୍ତର ଦିଅନ୍ତୁ।
ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା। ଛତିଶଗଡ଼ ଶିଳ୍ପମନ୍ତ୍ରୀ ଓଡ଼ିଶାରେ ଆସି କହିଗଲେ, ଓଡ଼ିଶାରେ କହିଗଲେ ଯେ ଆଜ୍ଞା ଆମେ ଶିଳ୍ପକୁ ପାଣି ବିକ୍ରି କରୁଛୁ। ବିଜେପୁରରେ ଏହା ହେଇଛି। ବରପାଲି ବ୍ଲକ ହଉଛି କମାଣ୍ଡ ଏରିଆ। ବରପାଲି ବ୍ଲକରେ ସବୁଠୁ ଅଧିକା ପାଣି ଆସୁଛି ଆଉ ଲିଫ୍ଟ ଇରିଗେସନ ପ୍ରକଳ୍ପ ଚାଲିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ ଗଙ୍ଗାଧର ମେହେର ପ୍ରକଳ୍ପରେ ବିଜେପୁର ନିର୍ବାଚନ ମଣ୍ଡଳୀର 24,000 ହେକ୍ଟର ଜମି ଜଳସେଚିତ ହବ।
ଏ 17 ବର୍ଷରେ
ମ୍ୟାଡାମ,
24,000 ହେକ୍ଟର, 24,000 ହେକ୍ଟର।
କାହିଁକି ହେଲା ନାହିଁ? 17 ବର୍ଷରେ କାହିଁକି ହେଲାନି? ଆଜି କାହିଁକି କରୁଛନ୍ତି?
ବିଜେପୁର ବ୍ଲକର 80% କଭର ହବ।
ନିର୍ବାଚନ ଜିଣିବା ପାଇଁ ଛନକା ପଶିଗଲାଣି।
ବିଜେପୁର ବ୍ଲକର 80% କଭର
କୋଉଥିରେ କହିଲେ? ମୁଁ
ଏ
ହବ।
ଶୁଣି ପାରିନି ଆକ୍ଚୁଆଲି, ମୁଁ ଆଉଥରେ ଦେଇ ଦଉଛି,
ଛନକା ପଶି ଯାଇଛି, ସେଥିପାଇଁ
ଆରେ
ପ୍ରଶ୍ନ ପଚାରିଦେବେ।
କରୁଛନ୍ତି।
80% କଭର ହବ ଆଜ୍ଞା।
ଛନକା ପଶି ଯାଇଛି, ସେଥିପାଇଁ କରୁଛନ୍ତି।
ବିଜେଡି ସରକାର ଆଉ କଂଗ୍ରେସ ସରକାରକୁ ପ୍ରଶ୍ନ ପଚାରୁଛି, ବିଜେପୁରରେ ବିକାଶ ନାହିଁ, କାହିଁ ଗଲା ସେ ବିକାଶ? ଆପଣ ଜବାବ ଦିଅନ୍ତୁ। ନାରୀରୁ କୋଉ ସମ୍ମାନ ବି ନାହିଁ, ଆପଣ ଜବାବ ଦିଅନ୍ତୁ ସେ କଥା।
ନାରୀକୁ ସମ୍ମାନ ସେତିକି ଅଛି ବୋଲି ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କରିଛୁ।
ମୋଟେ ନାହିଁ, ମୋଟେ ନାହିଁ, ମୋଟେ ନାହିଁ।
ଆମ ପ୍ରାର୍ଥିନୀ ରୀତା ସାହୁ। ଆମେ ଜଣେ ବିଧବା ମହିଳାଙ୍କୁ ଆଜି କ୍ୟାଣ୍ଡିଡେଟ୍ କରିଛୁ।
ନାରୀକୁ ସମ୍ମାନ ମୋଟେ ନାହିଁ।
ଆପଣ ଜଣେ ନାରୀଙ୍କୁ କ୍ୟାଣ୍ଡିଡେଟ୍ କାହିଁ କଲେନି?
ଆପଣ ଶୁଣନ୍ତୁ, ଶୁଣନ୍ତୁ ନା, ଆପଣ ଶୁଣନ୍ତୁ, ସବୁ ଆପଣ ସବୁ ଘର ଘର ବୁଲିକି ଦେଖନ୍ତୁ, ଘରରେ ମହିଳାମାନେ କଣ କହୁଛନ୍ତି।
ଆପଣ ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କାହିଁ କଲେନି? ଆମେ ମାକୁ ସମ୍ମାନ ଦଉ, ଆମେ ମାକୁ ସମ୍ମାନ ଦଉ। ଆମେ ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛୁ। ଆମେ ମାଙ୍କୁ ସମ୍ମାନ ଦଉ। ଆମେ ଆଜ୍ଞା
ଆପଣ ଘର ଘରେ ଯାଇକି ବୁଲିକି ଦେଖନ୍ତୁ, ନାରୀକୁ ସମ୍ମାନ ମୋଟେ ନାହିଁ। ଆପଣ ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଆମେ ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କରିଛୁ। ଆପଣଙ୍କ ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କଣ ମହିଳା ନେତ୍ରୀ ନାହାନ୍ତି? ତାଙ୍କର କଣ କିଏ ମହିଳା କ୍ୟାଣ୍ଡିଡେଟ୍ ହେଇପାରିଲେ ନାହିଁ?
ବାଲେଶ୍ୱରରେ କଣ କଲେ?
ଓକେ
50ଟା ଘଟଣା ଅଛି।
ଉତ୍ତର ଦିଅନ୍ତୁ।
ଆପଣ କଣ କ୍ୟାଣ୍ଡିଡେଟ୍ କରିବା କଥା?
ସାର୍, ହଁ, ପ୍ରଶ୍ନ ପଚାରନ୍ତୁ।
ମୋର ପ୍ରଶ୍ନ ହମିଦ ସାର୍ଙ୍କୁ, ସେ ବର୍ତ୍ତମାନ କହୁଥିଲେ ଯେ ବରପାଲି ଗଙ୍ଗାଧର କଲେଜ ପାଇଁ 50 ଲକ୍ଷ ଟଙ୍କା ମୁଁ ଦେଇଥିଲି ବୋଲି।
ହଁ ହଁ
ସେ କୁହନ୍ତୁ, କୋଉ ଦଳରେ ଥିଲାବେଳେ ପଇସା ଦେଇଥିଲେ, କଂଗ୍ରେସରେ ନା ବିଜେଡ଼ିରେ?
ମୁଁ ଦେଇଥିଲି ବିଜେଡି କି କଂଗ୍ରେସ କି ବିଜେପି ତରଫରୁ ଦେଇନି, ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ହିସାବରେ ଦେଇଥିଲି।
ହଁ ହଁ, ଓକେ, ଗୋଟେ ସେକେଣ୍ଡ
ଆଉ ଆହୁରି ଦେବି। ବିଜେପୁର ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ କେବଳ ସେୟା ନୁହଁ, ମତେ କହନ୍ତୁ, ମୁଁ ଏକ୍ସପର୍ଟ ମେମ୍ବର ହିସାବ ଦେଇଥିଲି, ସେତେବେଳେ ନିଶ୍ଚିତ ଭାବରେ ବିଜେଡିରେ ଥିଲି।
ମୋର ପ୍ରଶ୍ନ ଡକ୍ଟର ହମିଦ ହୁସେନ ଆପଣଙ୍କ ପାଇଁ। ଡକ୍ଟର ହମିଦ ହୁସେନ, କଂଗ୍ରେସ କୌଣସି ନା କୌଣସି ଜାଗାରେ ପ୍ରଣୟ ସାହୁଙ୍କୁ ନେଇ ଯେଉଁ କାର୍ଡ ଖେଳିବାକୁ ଚାହିଁଥିଲା, ସେଇ କାର୍ଡ ସଫଳ ହଉନାହିଁ। କାହିଁକି ନା ଆପଣଙ୍କ ଦଳ ଏକ ହେଇପାରୁନି, ଆପଣଙ୍କ ଦଳ ଏକାଠି ପ୍ରଚାର କରିପାରୁନାହିଁ। ଯଦିଓ କୁହାଯାଉଛି ପ୍ରଣୟ ସାହୁଙ୍କର ଭୋଟ ବ୍ୟାଙ୍କ ଅଛି, କିନ୍ତୁ ସେଇ ଭୋଟ ବ୍ୟାଙ୍କକୁ ଆପଣ ଏକାଠି ରଖିପାରୁନାହାନ୍ତି।
ଏ ଆପଣ ପ୍ରଶ୍ନ ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଭୁଲ ପ୍ରଶ୍ନ ପଚାରିଲେ ମୁଁ କହିଦେଉଛି। ଆପଣ ମୁଁ କହେ, let me have my say.
ଭଲ ପ୍ରଶ୍ନ କେବେ ଭୁଲ ପ୍ରଶ୍ନ ହୁଏନି, ଆଇଦର ଆପଣ ବୁଝିପାରୁନାହାନ୍ତି।
ଆପଣ
ଗୋଟେ ଭଲ ପ୍ରଶ୍ନ କେବେ ଭୁଲ ପ୍ରଶ୍ନ ହୁଏନି, ଆପଣ ମାଇଣ୍ଡ ସେଟ୍ କରନ୍ତୁ।
ନାଇଁ, ଭଲ, ସେଥିପାଇଁ ଆନ୍ସର ବଢ଼ିଆ ହେବ।
ଆଜ୍ଞା,
ମୁଁ ଯୋଉ କଥାଟା କହୁଛି ଆପଣ ଦେଖୁଥିବେ, ଦି ତିନିଟା କଥା କହିବି। ଯୋଉ ପ୍ରକାର ପଇସା ଖର୍ଚ୍ଚ କରୁଛନ୍ତି, ଯୋଉ ପ୍ରକାର ବ୍ୟାନର୍ସ ଆଣ୍ଡ ପୋଷ୍ଟର୍ସ ଲାଗିଛି, ବିଜେଡି ଏବଂ ବିଜେପିଙ୍କର କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଛି।
ଆଚ୍ଛା,
ଏ ପଇସାଟା କୋଉଠୁ ଆସୁଛି?
ତାହେଲେ ଯୋଉ 2004, 2009, 2014ରେ ଆପଣଙ୍କ ପ୍ରାର୍ଥୀ ଟଙ୍କା ଖର୍ଚ୍ଚ କରି ଜିତିଥିଲେ ସାର୍?
ଶୋଷଣ କରି ଅତ୍ୟାଚାର। ମୁଁ କମ୍ପ୍ଲିଟ୍ କରିନି। I have not completed. I have not, please, Swayam Babu.
ଆପଣଙ୍କ ପ୍ରାର୍ଥୀ ଟଙ୍କା ଖର୍ଚ୍ଚ କରି ଜିତିଥିଲେ 2004, 2009, 2014ରେ Sir?
Let me have a say. Let me have a say first.
ନା ନା ନା, ଆପଣ କହିଲେ ସାର୍, ଆପଣ କହିଲେ ଟଙ୍କା ଖର୍ଚ୍ଚ କରି ଜିତା ଯାଉଛି।
ମୁଁ କହିଯାଏ, ସେ କଥା କହୁଛି, ସେ କଥା କହୁଛି, ଏକ୍ଜାକ୍ଟଲି ସେ କଥା କହୁଛି।
4, ଆଚ୍ଛା, 2, 4, 9 ହଜାର 2014 ଆପଣ ଟଙ୍କା ଖର୍ଚ୍ଚ କରିକି ଜିତୁଥିଲେ।
ଏଇଟା କାମରେ ଆସିବ ନାହିଁ। ଏ ପଇସା ଷ୍ଟାର ପ୍ରଚାରକ, ଏମଏଲଏ, ଏମପି ଯେତେ ଆସନ୍ତୁ, ଏ ପ୍ରଚାର ହେବ ନାହିଁ।
ଆପଣ କେମିତି ଜିତୁଥିଲେ?
ଚାଷୀ ପୁଅ, ମାଟି ପୁଅ, ଏ ପ୍ରଣୟ ସାହୁ ଆରମ୍ଭ କରିବ ଆଉ ଏ ଆପଣଙ୍କ ଆସିଲରୁ ଆରମ୍ଭ ହବ।
ଆପଣ କେମିତି ଜିତୁଥିଲେ ତିନି ତିନି ଥର? ଆପଣଙ୍କ ଦଳ ବିନା ଟଙ୍କା ଖର୍ଚ୍ଚରେ ଜିତୁଛି। ଆପଣଙ୍କ ଦଳ ବିନା ଟଙ୍କା ଖର୍ଚ୍ଚରେ ଜିତୁଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥିତି ବଦଳୁଛି, ସେତେବେଳେ ଅନ୍ୟ ରାଜନୈତିକ ଦଳ ଟଙ୍କା ଖର୍ଚ୍ଚ କରାଯାଉଛି।
ମୁଁ କେମିତି ଜାଣିଲି? କୌଣସି ସ୍ଥିତି ବଦଳୁ ନାହିଁ ସ୍ୱୟଂ ବାବୁ, ଆପଣ ଦେଖିପାରୁନାହାନ୍ତି। ଯଦି ଦରକାର ଅଛି ଆପଣ ଆସନ୍ତୁ ମୋ ସହିତ, ମୁଁ ଦେଖେଇବି ପ୍ରଣୟ ସାହୁ ସପୋର୍ଟରେ କିଭଳି ଆପଣଙ୍କ ଗାଁ ଗାଁରେ, ଆପଣ ସହର ବୁଲୁଛନ୍ତି, ଗାଁ ଗାଁରେ କିପରି ସପୋର୍ଟ ଅଛି।
ଆଜ୍ଞା, ଓକେ ଓକେ, ଠିକ ଅଛି।
ପ୍ରଣୟ ସାହୁ ନିଶ୍ଚିତ ଜୁଡୁଛି।
ସାର୍, ଟିକେ ରହୁନ୍। ଗୋଟେ ବିଜନେସମ୍ୟାନ ଯଦି ଲୋନ୍ ନଉଛି ତ ଦେଶ ଛାଡ଼ିକିରି ପଳଉଛି, କିନ୍ତୁ ଗୋଟେ ଚାଷୀ ଯଦି ଲୋନ୍ ନଉଛି ତ ଜୀବନ ହାରିକିରି ଯାଉଛି।
କିଏ ଆଉ ପ୍ରଶ୍ନ ପଚାରିବେ?
ଏଇଟା ଆପଣଙ୍କର ବିକାଶ କେ?
ବିଲକୁଲ ଠିକ କଥା କହିଛନ୍।
ଆପଣ ତିନି ଜଣଙ୍କୁ ମୁଁ ପଚରାଉଛେ, ଏଇଟା ଆପଣଙ୍କର ବିକାଶ କେ?
ପଚାରନ୍ତୁ, ମୁଁ କହୁଛି ଏଇଟା ବିକାଶ ନୁହେଁ, ଏଇଟା ଆବସୋଲ୍ୟୁଟଲି ବିକାଶ ନୁହେଁ।
ଜବାବ ଦଉନ ଆପଣ।
ୟୁପିଏ ସରକାର ସେତେବେଳେ ଧ୍ୟାନ ଦେଇକରି ସବସିଡି ଦେଲା ଏବଂ ସପୋର୍ଟ ପ୍ରାଇସ୍ ଦେଲା, ଫର୍ଟିଲାଇଜର ସପୋର୍ଟ ଦେଲା।
ବିଜେଡି ତ ଏଠି ଏନ୍ଏସି କଲା, ରାସ୍ତାଘାଟ କଲା, ଏମିତି ବହୁତ କିଛି, ପୋଖରୀ କାମ ସବୁ କିଛି କରିଛି, ସବୁ କିଛି କରିଛି।
ପମ୍ପା ଆବାଜ କରିଛି, କରିନାହିଁ।
ମାତ୍ର 9 ମାସର ସତ୍ତା ପାଇଁ ବିଜେଡି ଯଦି ଏତେ ସବୁ କାମ କରିପାରିଲା ଆଉ ସେଇ କାମରେ ହିଁ ସେ ଭୋଟ ମାଗୁଛି, ଆପଣ କୋଉ ମୁଦ୍ଦା ନେଇକି ବିଜେପୁରରେ ଭୋଟ ମାଗୁଛନ୍ତି, ସେଇ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଆପଣ ଏଠିକାର ଭୋଟର୍ସ, ଦେଶର ବିକାଶ ହେଲେ, କେନ୍ଦ୍ରର ପଇସା ନହେଲେ ବିକାଶ ହେଇପାରିବନି। ନବୀନ ବାବୁ ଯୋଉ ଘୋଷଣା କରୁଛନ୍ତି, ସେଥିରେ ବଜେଟ ବି ଦେଇନାହାନ୍ତି,
ରାଜସ୍ଥାନରେ କାହିଁକି
ଆପଣ ଦୟା
ଆପଣ ବିକାଶ କରିଥିଲେ?
ଟଙ୍କାଟେ ବି ବଜେଟ ଦେଇନାହାନ୍ତି,
କରୁନାହାନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ କହିଲେ ଗରିବ ଦେଖିବାର ଅଛି ଓଡ଼ିଶା ଯାଅ।
ଟଙ୍କାଟେ ବି ବଜେଟ ନାହିଁ। କେନ୍ଦ୍ର ପଇସା ନହେଲେ ଚଳିପାରିବେନି।
ଓଡ଼ିଆ କଣ ଗରିବ?
ଦେଖ କାମ କରିବେ।
ଓଡ଼ିଆ କଣ ଗରିବ?
ମୁଁ ପଚାରୁଛି, ଆପଣ କୁହନ୍ତୁ। ଆପଣ କହିଲେ ଆମେ ପଇସା ନଦେଲେ ହେଇପାରିବ ନାହିଁ। ମୁଁ ଆଜି ଦିଟା ପ୍ରଶ୍ନ ପଚାରିବି। ଆପଣଙ୍କ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ କହିଲେ ଗରିବୀ ଦେଖିବାର ଅଛି ଓଡ଼ିଶା ଯାଉ। ଓଡ଼ିଆ ମାନେ କଣ ଗରିବ? ଆପଣଙ୍କ ନାରୀ ନେତ୍ରୀ କହିଲେ, ଏଠି କହୁଥିଲେ ନାରୀକୁ ସମ୍ମାନ, କହିଲେ ଓଡ଼ିଆ ମହିଳା ଗୁଜରାଟ ଯାଉଛନ୍ତି ବେଶ୍ୟାବୃତ୍ତି କରିବା ପାଇଁ। ଏ ହଉଛି ବିଜେପିର ସଂସ୍କୃତି।
ସାର୍, ପ୍ରଶ୍ନ ରଖନ୍ତୁ।
କଣ ବିଗତ 6 ମାସ ଭିତରେ କଣ ମହିଳା ଉପରେ କୁନ୍ଦୁଲିରେ କଣ କଲେ, ବାଲେଶ୍ୱରରେ କଣ କଲେ, ଗୋଟେ ପରେ ଗୋଟେ ଘଟଣା ଓଡ଼ିଶାର ଜନତା ଦେଖୁଛନ୍ତି।
ଠିକ ଆପଣଙ୍କ ସଂସ୍କୃତିକୁ ଆପଣଙ୍କ ନେତାମାନେ, ଆପଣଙ୍କ ନେତ୍ରୀମାନେ ଓଡ଼ିଆ ମହିଳାମାନଙ୍କୁ କହିଲେ ବେଶ୍ୟା। ୟାଠୁ ନିର୍ଲଜ, ୟାଠୁ ଖରାପ କଥା କଣ ଥାଇପାରେ? ଜବାବ ଦେବେ ବିଜେପୁରର ମହିଳା ଆପଣଙ୍କୁ, ଜବାବ ଦେବେ ଆପଣଙ୍କୁ।
ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ ବିଜେପୁରବାସୀ ଯେତେବେଳେ 8ଟା ଦାବି ମାଗଲୁ, ସେତେବେଳେ ବିଜେପି और କଂଗ୍ରେସ କେନୁ ଥିଲେ?
ଆଜ୍ଞା ପଚରାଲେ କାଁ ପଚରାଲେ ଆପଣ ଯେତେ ଶୋକ କାହାକେ ମାଗଲେ?
ବିଜେପି और କଂଗ୍ରେସ କେନୁ ଥିଲେ? ବିଜେଡି ଆସିକରି ସବୁ କରିଦେମି ବାଲା, ସେଥିର୍ଲାଗି ଆମେ ତାହାକେ ଶପଥ କରିଛୁ।
କାହାକେ ମାଗଲେ? ବିଜେଡି ମିଟିଂରେ ମାଗଲେ ନା ବିଜେଡି ମିଟିଂରେ ମାଗଲେ? ଏଇଟା କେନ୍ ମିଟିଂରେ ମାଗଲେ? ଆଚ୍ଛା, ଦାବି କଲେ ତ ମୁଖ୍ୟମନ୍ତ୍ରୀ କାଣା କଲେ? ଚାଷୀ ଗୋଟେ ଆତ୍ମହତ୍ୟା ହଉଛେ, ମୁଖ୍ୟମନ୍ତ୍ରୀ ତ କେବେ ଆସିବାର ନାହିଁ। ରାହୁଲ ଗାନ୍ଧୀ ସେଠୁ ଆସିପାରିବେ, ମୁଖ୍ୟମନ୍ତ୍ରୀ ଆସିପାରତ, ଦାମୋଦର ରାଉତରାୟ ଆସି ନାଇଁ ପାରତ।
କାମ ଚାଲିଛି, କାମ ଚାଲିଛି, କାମ ଚାଲିଛି, ଦେଖିଲେ ଚାଲୁ, ସବୁ କାମ ଚାଲିଛି, ସବୁ କାମ ଚାଲିଛି,
ଆପଣ ବୁଝିଲୁ, ଆପଣ ବୁଝିବାର ଲାଗି ଚେଷ୍ଟା କଲୁ।
ହ୍ୟାଲୋ,
ଦେଖୁନାହାନ୍ତି।
ବିଜେପୁର ଏବଂ ବାଇସରେଟ୍ ବହୁତ ଉପେକ୍ଷିତ, ଆଉ ଉପେକ୍ଷିତ ଯଦି କରବା ଲାଗି ଚାହିଁବେ ହେଲେ କଂଗ୍ରେସକେ ସପୋର୍ଟ କରନ୍ତୁ।
ଭାଇ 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 ଭାଇ
ଏ ମଞ୍ଚରୁ ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ପ୍ରଣୟ ସାହୁ ଯେ ଚାଷୀ ପୁଅ, ମାଟି ପୁଅ, ତାକୁ ସମସ୍ତେ ସମର୍ଥନ
ଭାଇ ଭାଇ, ପ୍ରଶ୍ନ ରଖନ୍ତୁ।
ଶୁଣନ୍ତୁ ସାର୍, ଟିକେ ମିନିଟ୍, ଗୋଟେ ମିନିଟ୍।
କରିବେ।
ଆମେ ଯୋଉ ବିଜେପି ନେତାକୁ ପଚାରିଲୁ କି ଜିରୋ ଆକାଉଣ୍ଟ ଯେହେତୁ ଖୋଲା ହେଇଛି ପ୍ରଧାନମନ୍ତ୍ରୀ କହିଥିଲେ, ତ ସେଇ ଜନଧନ ଯୋଜନାର ମୂଲ୍ୟ କାଣା କହିଲେ କି
ଠକୁଆ, ଠକ, ମିଛ, କଞ୍ଚା ମିଛ, ବଡ଼ ମିଛ।
ସମସ୍ତେ ଭକୁଆ ବନେଇଛନ୍ତି, ଆଉ କ'ଣ କରିବେ? ତ ରୁହନ୍ତୁ, ରୁହନ୍ତୁ ସାର୍, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଟିକେ ପହଲା ଆପଣ ଶୁଣନ୍ତୁ।
ଏ ପ୍ରଥମ ଥର ଭାରତରେ ଗୋଟେ ଠକ ପ୍ରାଇମ ମିନିଷ୍ଟର ହେଇଛି, ମିଛ ପ୍ରାଇମ ମିନିଷ୍ଟର ହେଇଛି।
ଆମର କ୍ୱେଶ୍ଚନ୍ ଯେନ୍ କରାହେଇছে, ଜିରୋ ଆକାଉଣ୍ଟ କାଁ ହେଲା ଯେ, ସେ କାରଣ କାଣା? ଆପଣ ତ ତାହାକୁ କୁହାହେଇଥିଲା ବିଜେପି ନେତାକୁ, ସେ ଉତ୍ତର ନାଇଁ ଦେବାର ତେଲ ଆଉ ପୋଷ୍ଟପେଡ୍ କାଁ ହଉଛି?
ନାଇଁ ଦେଇପାର,
ମୁଇଁ ଉତ୍ତର ଦେବାର ଲାଗି ଚାହୁଁଛେ, ଯେନ୍ ମାନେ ପ୍ରଶ୍ନ
ମୋର ପାଖରେ ଅଛି।
ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ।
ପଚାରୁଛନ୍ତି ସେମାନେ ଜିରୋ ଆକାଉଣ୍ଟ ନାଇଁ ଖୋଲି, ଯେନ୍ ମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଜିରୋ ଆକାଉଣ୍ଟ ନାଇଁ ନ।
ନାଇଁ ଥିଲେ ବି ତାଙ୍କର ଜନତା ହିସାବରେ ପଚାରି ପାରେ।
ଯେନ୍ ମାନେ ଜିରୋ ଆକାଉଣ୍ଟ ଖୋଲିଛନ୍, ଯେନ୍ ମାନେ ଜିରୋ ଆକାଉଣ୍ଟ ଖୋଲିଛନ୍, ଯେନ୍ ମାନେ ଜିରୋ ଆକାଉଣ୍ଟ ଖୋଲିଛନ୍, ସେମାନେ ଆକାଉଣ୍ଟରେ କାଣା ହଉଛେ ସେମାନଙ୍କୁ ଜଣା ଅଛେ।
ସୁଭାଷ, ଏଇଟା ପଳାୟନବାଦ, ଏଇଟା ପଳାୟନବାଦ, ଏସ୍କେପିଷ୍ଟ ଭୀରୁ। କାପୁରୁଷ, କାପୁରୁଷତା। ଆପଣ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର।
ଯେନ୍ ମାନଙ୍କର ଜିରୋ ଆକାଉଣ୍ଟ ଅଛେ ସେମାନଙ୍କର କାଣା ହଉଛେ ସେମାନଙ୍କୁ ଜଣା
ଆପଣ କହିଥିଲେ ଯେ 2.5 କୋଟି ପ୍ରତି ବର୍ଷ ଚାକିରି ସୃଷ୍ଟି କରିବୁ, 2.5 ଲକ୍ଷ ବି କରିନାହାନ୍ତି। କେତେ ବେକାରୀ ଯୁବକ ବୁଲୁଛନ୍ତି, କଣ କଲେ ତାଙ୍କ ପାଇଁ ମତେ କହୁନାହାନ୍ତି? You are failed completely.
ହଁ, ଆମର ସୁଭାଷ ଚୌହାନକୁ ପ୍ରଶ୍ନ, ଏବେ ପ୍ରଧାନମନ୍ତ୍ରୀ ଦେଶର ଯୁବକମାନଙ୍କୁ ପକଡ଼ି ବିକୁନ ବୋଲି କାହିଁକି କହୁଛନ୍, ସେଠି ଉତ୍ତର ଦଉ।
ଅମିତ ଶାହ କହିଲେ
ଦେଶ।
ଆଉ କିଏ ପ୍ରଶ୍ନ ପଚାରିବାକୁ ଚାହିଁବେ?
ଆଜି ଆମେ ତ ଯଦି ଦେଖମା ବାସ୍ତବରେ କେତେ ବିକାଶ ହେଇଛେ ଦେଶର, ଯଦି ସବୁ କଥା ଡାଟା ଆମେ ଦେଖମା ତାହେଲେ ଦେଶର ବିକାଶ ୟୁପିଏ ସମୟରେ ଠିକ
ଚାଲ ଚାଲ।
ନାଇଁ, ପକୁଡ଼ି କଥା ପଡିଛି ଆଜ୍ଞା, ପକୁଡ଼ି କଥା ପଡିଛି,
ଥିଲା ନା ଆଜି ଠିକ ଥିଲା?
ଓକେ
ଆପଣ 70 ବର୍ଷର ବିକାଶ
ପକୁଡ଼ି କଥା ପଡିଛି।
ସାର୍,
ଏବଂ 3.5 ବର୍ଷର ବିକାଶକେ ତୁଳନା କରୁନ୍।
ଖାଲି ଚା
ଯଦି ଆପଣ
ସାର୍, ଗୋଟେ ମୋର ଆପଣ
ପିଆଇଲେ আর ପକୁଡ଼ି
ସାମ୍ବାଦିକ ଅଛନ୍
ତିନି
ଭଲ ସେ କେଁ?
ତାର ବ୍ୟବସ୍ଥା ଠିକ ଢଙ୍ଗରେ ଦେଖେଇ ନାଇଁ ପାରବେ।
ଆଲୋଚନାର ଶେଷ ପର୍ଯ୍ୟାୟରେ ସାର୍ ଗୋଟେ ସେକେଣ୍ଡ, ଆଲୋଚନାର ଶେଷ ପର୍ଯ୍ୟାୟରେ ମୁଁ ତିନି ରାଜନୈତିକ ଦଳଙ୍କୁ ତିନୋଟି ପ୍ରଶ୍ନ ପଚାରିବି ଆଉ ଷ୍ଟ୍ରେଟ୍ ଆନ୍ସର ଜାଣିବାକୁ ଚାହିଁବି। ପ୍ରଥମେ ଡକ୍ଟର ହମିଦ ହୁସେନ, ଆପଣଙ୍କ ଠାରୁ ଏଥିପାଇଁ ଯେ ଏଇ କନଷ୍ଟିଚୁଏନ୍ସି ଆପଣଙ୍କ ହାତରେ ଥିଲା ତିନି ତିନି ଥର, ବର୍ତ୍ତମାନ ସମୟରେ ଏହା ଆପଣଙ୍କ ଦଳ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଚ୍ୟାଲେଞ୍ଜ ଅଛି, ଏଇ ଚ୍ୟାଲେଞ୍ଜକୁ ଓଭରକମ୍ ଆପଣମାନେ କରିପାରିବେ କି ଯେ ପ୍ରଣୟ ସାହୁଙ୍କୁ ନେଇ ଆପଣଙ୍କ ଦଳ ଯେଉଁ କାର୍ଡ ଖେଳିଛି ସେ କାର୍ଡ ସଫଳ ହେବ କି?
ଆପଣ ପ୍ରଣୟ ସାହୁକୁ କାର୍ଡ ନୁହଁ, ପ୍ରଣୟ ସାହୁ ସବୁଠୁ ଉପଯୁକ୍ତ କ୍ୟାଣ୍ଡିଡେଟ୍। ସମସ୍ତେ ଜାଣିଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍ ରୀତା ସାହୁ ପଦୁଟେ ସେ ଆସେମ୍ବଲିରେ କହିପାରିବେ ନାହିଁ। ଅଶୋକ ପାଣିଗ୍ରାହୀ ଲୋକମାନେ ଏଠି ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ପ୍ରଣୟ ସାହୁ ଯେହେତୁ 25 ବର୍ଷ ତାଙ୍କ ଅଭିଜ୍ଞତା ଅଛି, ଚାଷୀମାନଙ୍କ ପାଇଁ ଦରଦ ଅଛି, ସେ ଚଷାଟିଏ ଏବଂ ନମ୍ରତା, ଭଦ୍ରତା, ଶାଳୀନତା ସହିତ ସେ ପ୍ରଚାର କରୁଛନ୍ତି। ସେ ନିଶ୍ଚିତ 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 ଜିତିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ଓକେ ସାର୍, ଯଦି ଆପଣମାନେ ହାରି ଯାଉଛନ୍ତି, ଯଦି ବିଜେପୁର ଉପନିର୍ବାଚନ ଆପଣମାନେ ହାରି ଯାଉଛନ୍ତି, ଓଡ଼ିଶା ରାଜନୈତିକ ଇତିହାସରେ କଂଗ୍ରେସ ସବୁଠାରୁ ଖରାପ ସମୟ ଦେଇ ଗତି କରିବ କି?
ଦ୍ୱିତୀୟ କଥା, କଂଗ୍ରେସର ହାରିବାର ପ୍ରଶ୍ନ ଉଠୁନାହିଁ। ଗୋଟିଏ କଥା ଶୁଣନ୍ତୁ, ଏ କଂଗ୍ରେସ ପାର୍ଟି ହାରୁ ଜିତୁ, ଆମେ ତ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଲେଷୁ ସେ ସଙ୍ଗୋସ୍ତି କର୍ମଣି।
ଯଦି ହାରିଯାଏ, ଯଦି ହାରିଯାଏ ସାର୍? ଓକେ ଓକେ ଓକେ, ସୀତା ତେଜେଶ୍ୱର ପରିଡ଼ା, ସାର୍ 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 ସାର୍,
କିନ୍ତୁ ଯଦି ଶୁଣନ୍ତୁ, ମୁଁ କହିବେ, କଂଗ୍ରେସ ଅନେକ ଉତ୍ଥାନ ପତନ ଭିତରେ ଗତି କରିଛି। ଦେଶର ସ୍ୱାଧୀନତା ଠାରୁ ଇନ୍ଦିରା ଗାନ୍ଧୀ ତାର ପତନ, ତାପରେ ପୁଣି ଉତ୍ଥାନ।
ଠିକ ଅଛି ସାର୍। ଓକେ, ସୀତା ତେଜେଶ୍ୱର ପରିଡ଼ା, ସୀତା ତେଜେଶ୍ୱର ପରିଡ଼ା ସାର୍, ଗୋଟେ ସେକେଣ୍ଡ ସାର୍, ଆପଣ ଗୋଟେ ମିନିଟ୍ ସରିଗଲା, ଆପଣଙ୍କର ଆନ୍ସର ସରିଗଲା ସାର୍।
କଂଗ୍ରେସଟା ହଉଛି ଜାତୀୟ ସବୁଠୁ ବୁଢ଼ା ଦେଶ। ଏଇଟା ହଉଛି ଆପଣଙ୍କର ବିମ୍ବ। ଏଇଟା ଏହା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, 2019 ନିର୍ବାଚନ ପୂର୍ବରୁ ଯଦି ଏଇ ଉପନିର୍ବାଚନ ଆପଣଙ୍କ ଦଳ ବିରୁଦ୍ଧରେ ପଳାଏ, ତାହେଲେ ବୁଝା ପଡ଼ିବ କି ଓଡ଼ିଶାରେ ବିଜେଡି ସରକାର ବିରୁଦ୍ଧରେ ହବା ତିଆରି ହେଲାଣି?
ସ୍ୱୟଂ ବାବୁ, ସମସ୍ତେ ଆପଣମାନେ ବି ଭାବନ୍ତି ଯେ ସାଧାରଣତଃ ଯୋଉଠି ସବୁ ସରକାର ଅଛି ସେଇ ଜାଗାରେ ଉପନିର୍ବାଚନ ସେମାନେ ଜିତି ଯାଆନ୍ତି, କିନ୍ତୁ ରାଜସ୍ଥାନରେ ତ ବିଜେପି ସରକାର ଅଛି, ତାହେଲେ ରାଜସ୍ଥାନରେ କାହିଁକି ବିଜେପି ଜିତି ପାରିଲାନି?
ଓକେ ସାର୍, ଏଥିପାଇଁ ଯେ ରାଜସ୍ଥାନର ରାଜନୈତିକ ଇତିହାସ ହେଉଛି ପ୍ରତ୍ୟେକ 5 ବର୍ଷରେ କଡ଼ ଲେଉଟାଏ।
ନମ୍ବର 1। ନମ୍ବର 2, ଶୁଣନ୍ତୁ ଆଜ୍ଞା, ଛତିଶଗଡ଼ରେ, ଝାଡ଼ଖଣ୍ଡରେ ମଧ୍ୟ ବିଜେପି ସରକାର ଥାଇ ଜିତି ପାରିଲାନି।
ଆଜ୍ଞା, ଓକେ,
ବର୍ତ୍ତମାନ ବିଜେପିର, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିବି, ମୋର ଶେଷ କଥା।
ଗୋଟେ ସେକେଣ୍ଡ, ହଁ,
ବିଜେପୁରର ବର୍ତ୍ତମାନ ସ୍ଥିତି ହେଉଛି, ବର୍ତ୍ତମାନ ଲଢ଼େଇ ଚାଲିଛି 2 ନମ୍ବର 3 ନମ୍ବରରେ କିଏ ରହିବ, ବିଜେପି ଆଉ କଂଗ୍ରେସ ଭିତରେ 2-3ର ଲଢ଼େଇ ଚାଲିଛି।
ଆଚ୍ଛା,
ଆମେ 40,000 ଭୋଟରେ ଜିତିକି ଆସିବୁ, 40,000 ଭୋଟରେ ବିଜେଡି ଜିତିକି ଆସୁଛି, 2-3 ପାଇଁ ଲଢ଼େଇ ହେଉଛି।
ଓକେ ଓକେ ସାର୍, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ରାଜନୈତିକ ପ୍ରଚାରରେ ଆସୁଛନ୍ତି ଆଉ ଗୋଟିଏ ରାତି ସେ ବାହାରେ ବିତାଇବେ ରାଜନୈତିକ ପ୍ରଚାର। ଇଏ ଡର କି? ଏ ଡର ପ୍ରକୃତିରେ ବିଜୁ ଜନତା ଦଳ ମନରେ ଅଛି, ଯେଉଁଥିପାଇଁ ଦଳର ସୁପ୍ରିମୋକୁ ରାତି ବିତାଇବାକୁ ପଡିବ ବରଗଡ଼ରେ।
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶା ଭିତରେ ସେ କୋଉଠି ରହିବେ ସେଟା ତାଙ୍କ ବ୍ୟକ୍ତିଗତ କଥା।
18 ବର୍ଷରେ କେବେ ହେଇନଥିଲା, 18 ବର୍ଷ ରାଜନୈତିକ ଇତିହାସରେ କେବେ ହେଇନଥିଲା ସାର୍।
ସେ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନିର୍ବାଚନ ପ୍ରଚାର କଲାବେଳେ ସେ ହେଉଛନ୍ତି ବିଜୁ ଜନତା ଦଳର ସଭାପତି ଏବଂ ସେ ବିଜେପୁରକୁ ଏଠି ମୁଁ ଧନ୍ୟବାଦ ଦେବି। ଆଜି ଯୋଉ ବିଜେପୁର ଜନସାଧାରଣ କହିଲେ ଆମେ 8ଟା ଡିମାଣ୍ଡ ନେଇକି ଯାଇଥିଲୁ, କେନ୍ଦ୍ରମନ୍ତ୍ରୀ ଶୁଣିଲେନି, କଂଗ୍ରେସ ଶୁଣିଲାନି, ନବୀନ ପଟ୍ଟନାୟକ ଶୁଣିଲେ, ସେତିକି ଭଲ ପାଆନ୍ତି ଆସୁଛନ୍ତି।
ନା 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 ନା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦି ମୁଖ୍ୟମନ୍ତ୍ରୀ ସାର୍ ଏଥିପାଇଁ ଅସୁବିଧା, ସାର୍ ଏଥିପାଇଁ ଅସୁବିଧା ଅଛି, ଅସୁବିଧା ଏଥିପାଇଁ ପ୍ରକୃତରେ ଅଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରର ମଙ୍ଗ ଧରୁଛନ୍ତି ସେତେବେଳେ ପ୍ରଥମ ଥର ପାଇଁ ଆପଣ ଏଇ ୱାର୍ଡ ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ପ୍ରଚାରରେ ବାହାରେ ରହୁଛନ୍ତି।
ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ କୋଉଠି ରହିଲେ ଏଇଟା ଗୋଟେ ପ୍ରସଙ୍ଗ।
ୟେସ୍ ୟେସ୍, କାରଣ ବିଜେପୁର ଉପନିର୍ବାଚନ ଡର ଆସିଛି କି ବିଜେଡି ମାନଙ୍କୁ?
ପ୍ରସଙ୍ଗ ହଉଛି, ଶୁଣନ୍ତୁ ଆଜ୍ଞା, ପ୍ରସଙ୍ଗ ହଉଛି ସିଧା ନବୀନ ପଟ୍ଟନାୟକକୁ ଡରିକି ରମଣ ସିଂ ଲୁଚିଲେ, ଏ ହଉଛି ପ୍ରସଙ୍ଗ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ,
ପ୍ରସଙ୍ଗ ହଉଛି ଏଇଟା, ପ୍ରସଙ୍ଗ ହଉଛି ଏଇଟା।
ଓକେ
ବିଜେପିର କେନ୍ଦ୍ରମନ୍ତ୍ରୀ ମାନେ, ବିଜେପିର କେନ୍ଦ୍ରମନ୍ତ୍ରୀ ମାନେ ଡରିକି ଆସୁନାହାନ୍ତି।
ଓକେ ଓକେ
ପ୍ରସଙ୍ଗ ହଉଛି ଏଇଟା ମହାନଦୀ, ପ୍ରସଙ୍ଗ ହଉଛି ବୁଣାକାରଙ୍କ ଉପରେ ଜିଏସଟି, ପ୍ରସଙ୍ଗ ହଉଛି ଚାଷୀଙ୍କ ଏମଏସପି, ଏସବୁ ହଉଛି ପ୍ରସଙ୍ଗ, ବିକାଶ ହଉଛି ମୁଦ୍ଦା।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଗୋଟେ ସେକେଣ୍ଡ, ଓକେ ଠିକ ଅଛି ସାର୍, ଠିକ ଅଛି ସାର୍, ଓକେ ଶ୍ରୀଯୁକ୍ତ ସୁଭାଷ ଚୌହାନ,
ପ୍ରଥମ କଥା ହେଉଛି ଯେ ରମଣ ସିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି।
ଆଚ୍ଛା,
ଦ୍ୱିତୀୟ କଥା
ଗତ ଥର କାହିଁ ଆସିଥିଲେ? ପଞ୍ଚାୟତ ନିର୍ବାଚନ କାହିଁ
wait wait wait
ହେଉଛି
ଆସିଥିଲେ?
wait sir, wait wait wait
panchayat ନିର୍ବାଚନରେ କାହିଁକି ଆସିଥିଲେ?
ବିଜେପୁରର ଜନତା 2004ରେ, 2009ରେ, 2014ରେ କେବେ ତିନି ତିନି ଥର ବିଜେଡିକୁ ସ୍ୱୀକାର କରିନାହାନ୍ତି ବିଜେପୁରର ଜନତା।
sir, ଗୋଟେ ମିନିଟ୍, ଓକେ,
ଏବଂ ତୃତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ବିଜେପୁର ବିଧାନସଭାରେ ତିନିଟା ବ୍ଲକର ନାଁ ବି କହିପାରିବେନି ଏବଂ ରାତିରେ ଡରିକିରି ବରଗଡ଼ରେ ରହୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସୁଭାଷ ଚୌହାନ,
ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳକୁ ବିଜେପୁରବାସୀ କେବେ ସ୍ୱୀକାର କରିବେନି।
ଓକେ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯଦି କୌଣସି ବି ପରିସ୍ଥିତିରେ ବିଜେପୁର ଉପନିର୍ବାଚନ ଆପଣଙ୍କ ଦଳ ବିରୁଦ୍ଧରେ ଯାଏ ତାହେଲେ ସ୍ପଷ୍ଟ ବାର୍ତ୍ତା ଯିବ କି ଯେ 120 ମିଶନ ନେଇ ଯୋଉଟା ଆପଣମାନେ 2019 ପାଇଁ ପ୍ରସ୍ତୁତ ହେଉଛନ୍ତି ତାକୁ ଏକ ଜବରଦସ୍ତ ଝଟକା ଲାଗୁଛି?
ବିଜେପୁରରେ ବିଜେପି ଜିତିବ, ବିଜେପୁର ବିଜେପି ପାଇଁ ଏଟା ସ୍ପଷ୍ଟ ହେଇଯାଇଛି।
ଯଦି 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 ବିରୁଦ୍ଧରେ ଯାଏ, ଯଦି ବିରୁଦ୍ଧରେ ଯାଏ, ଯଦି ବିରୁଦ୍ଧରେ ଯାଏ, ଯଦି ବିରୁଦ୍ଧରେ ଯାଏ, ଯଦି ବିଜେପୁର ବିଜେପିର ବିରୁଦ୍ଧରେ ଯାଏ,
ଲୋକଙ୍କର ଅତୀତର ଦୁଇ ଦୁଇଟା ନିର୍ବାଚନରୁ ସ୍ପଷ୍ଟ ହେଇଯାଇଛି। ଅତୀତର ଦୁଇ ଦୁଇଟା ନିର୍ବାଚନରୁ ସ୍ପଷ୍ଟ ହେଇଛି। ବିଜେପୁରର ବିଜେପିଟା ସ୍ପଷ୍ଟ ଦୁଇଟା ନିର୍ବାଚନରୁ ଅତୀତରେ ହେଇସାରିଛି ଏବଂ ଏଥିରେ ହାରିବାର ପ୍ରଶ୍ନ ନାହିଁ, ଆମେ ନିଶ୍ଚିତ ଭାବରେ ଜିତିବୁ।
ଆଚ୍ଛା ଓକେ ଓକେ, ଜନତାଙ୍କୁ ତିନୋଟି ପ୍ରଶ୍ନ। ପ୍ରଶ୍ନ ହେଉଛି ବିକାଶକୁ ନେଇ ଯେତେବେଳେ ଆପଣମାନେ ମତଦାନ କରିବେ ପ୍ରକୃତରେ ବିକାଶକୁ ନେଇ କେତେ ଜଣ ଭୋଟ ଦେବେ ହାତ ଟେକନ୍ତୁ। ଆପଣ ଭାବୁଛନ୍ତି କି ଚାଷ ପ୍ରସଙ୍ଗ ସବୁଠାରୁ ବଡ଼ ପ୍ରସଙ୍ଗ? ଚାଷ ପ୍ରସଙ୍ଗ ବଡ଼ ପ୍ରସଙ୍ଗ, ବୁଣାକାର ପ୍ରସଙ୍ଗ? ଓକେ, ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଡକ୍ଟର ହମିଦ ହୁସେନ ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣମାନଙ୍କ ପାଇଁ ଯେତେବେଳେ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଲୋକମାନଙ୍କର ପ୍ରସଙ୍ଗ ସହିତ ରହିବା ନା ଲୋକମାନଙ୍କର ପ୍ରସଙ୍ଗଠୁ ଦୂରେଇ ଗୋଟିଏ ଦଳୀୟ ପ୍ରଚାରର ମାହୋଲ ତିଆରି କରି ନିର୍ବାଚନ ଜିତିବା, ଏଇ ଦୁଇଟି ରାସ୍ତା ଭିତରୁ ଆପଣଙ୍କ ଦଳ କୋଉ ରାସ୍ତା ବାଛୁଛନ୍ତି ଏବଂ ଆପଣଙ୍କ ଦଳକୁ କେତେ ଲୋକଙ୍କର ସମର୍ଥନ ମିଳୁଛି ଆକୁ ଅପେକ୍ଷା କରିବା 28 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଡକ୍ଟର ହମିଦ ହୁସେନ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ବିଜେପୁରର ତମାମ ଯେଉଁମାନେ ଜନତା ଆମ ସହିତ ଉପସ୍ଥିତ ରହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ ଧନ୍ୟବାଦ। ଏବଂ ନଜର ରହିବ ଫେବୃଆରୀ 28 ଉପରେ ରଣଭୂମିର ଯେଉଁ ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ ସେଥିରେ ବାଜିମାତ କିଏ କରୁଛି।